ଗୁରୁ ଦେଇଥିବା ମନ୍ତ୍ରକୁ ମନେ ଜପିକିରି ଅର୍ଥ ସହିତ ଚାହୁଁତ, ନ ଦେଖିଲା ପରେ ଚାହିଁ ଆଖି ବୁଝିବ କି?
କଣ?
ନ ଦେଖିଲା ପରେ ଚାହିଁ। ବୋଲେ କୋଉଠି ଏକପଟିଆ ଦୃଷ୍ଟିଟାକୁ ନିବଦ୍ଧ କରିବନି, ନ ଦେଖିଲା ପରେ ଚାହିଁବ। ବୁଝିଲ କି? ଆଉ ସେମିତି ନ ଦେଖି ନ ଶୁଣିଲା ପରେ ଶୁଣିବ। ଇଆଡ଼େ ଗୁରୁ ମନ୍ତ୍ର ଚାଲିଥିବ। ସଂସାର କୋଉ କଥାକୁ ଭିତରୁ ଆଣିବନି। ଆଖି ଦେଖିଲେ ମଧ୍ୟ ନ ଦେଖିଲା ପରେ ଦେଖିବ, ସେ ଭିତରକୁ ଆଣିବନି। କାନକୁ ଶୁଣିଲେ କେହି ମାଲ ଭୁଲ ମା ଭଉଣୀ ପକାଇବି, ନ ଶୁଣିଲା ପରେ ଶୁଣିବ, ଏସବୁ ଭିତରକୁ ଆଣିବନି। ତ ମନକୁ କହିକି ତାକୁ ତଡ଼ିବ। ହଁ, ଏମିତି ଏକା ଦେଇକରି ଏଇଟା ସହଜ ଅବସ୍ଥା। ଏଇଟା ବଡ଼ ଧ୍ୟାନ, ବଡ଼ ଧ୍ୟାନ। ଏହାର ଗୁରୁ ଉପରେ ସବୁ ଛାଡ଼ି ହଉନି। ଗୁରୁ ଯୋଉ କହିছে ରେଡି ହେଇକି ସହଜ ଅବସ୍ଥା ବତଉଛି ତତେ। ଇଏ ସହଜ ଧ୍ୟାନ ସବୁ ଦେଖୁଥିବ, ରୂପକୁ ଭିତରକୁ ଆଣିବନି। ହଁ, ନ ଦେଖିଲା ପରେ ଦେଖିବ। ଆଖି କୋଉଠି ନିବଦ୍ଧ କରିବନି। ଯୋଉଠି ଦରକାର ପଡ଼ିଲା ସେଟା ଟିକେ ନିବଦ୍ଧ କରିବ। ତାହେଲେ ମଧ୍ୟ ଜପ ଚାଲିଥିବ। ଅଭ୍ୟାସ, ଏଇଟା ଅଭ୍ୟାସ ଦ୍ୱାରା ହବ। ସଂସାର ପ୍ରତି ବୈରାଗ୍ୟ ଥିବ, ଏଇଟା ଅଭ୍ୟାସ କରିବ କହିଲେ ଏଇଟା ସହଜ ସହଜ ଅବସ୍ଥା। 24 ଘଣ୍ଟା ଧ୍ୟାନ କାମ କରୁଥିବ, ସିଆଡ଼େ ଗୁରୁ ମନ୍ତ୍ର ଚାଲିଥିବ। ବୁଝିଲି? ଧ୍ୟାନଟା କାମ ଯାକ ସବୁ ଭଜନ ହେଇଯିବ। କାମ ଯାକ ସବୁ ଭଜନ ହେଇଯିବ, କାମ ଯାକ ଦିବ୍ୟ ହେଇଯିବ। ସେ କାମ ବଢ଼ିଆ ହବ, ଇଆଡ଼େ ଦେହରେ ରୋଗ ହବନି। କାମ କରୁ କରୁ ଯଦି ତୁ ଗୁରୁ ବାକ୍ୟକୁ ମନେ ପକେଇକିରି ଅର୍ଥ ସହିତ ଜପ କଲୁ, କାମ କରୁ କରୁ ତୋର ଦେହ ରୋଗ ପଶିବନି, ଆଉ ସେ କାମଟା ଆଗ ଦିବ୍ୟ ହେଇଯିବ। ବୁଝିଲ କି? କାହିଁକିନା ଗୁରୁ ମନ୍ତ୍ର ଶୁଣିକିରି କରୁ କରୁ ଲୋକ ଅନ୍ୟାୟ କରିବନି। ଅନ୍ୟାୟ କରିବ କି? ଗୁରୁ ମନ୍ତ୍ର ଚାଲିଛି ପରା, ଭଗବାନ ସାକ୍ଷାତ ପାଖରେ ଅଛନ୍ତି। ଅନ୍ୟାୟ କେମିତି କରିବ? ଅନ୍ୟାୟ ନ କଲେ ଦୁଃଖ ଆସିବନି। ବୁଝିଲ କି? ଦୁଃଖ ନ ଆସିଲେ ଟଙ୍କାଟେ ରୋଜଗାର କରନ୍ତୁ ଅଣ୍ଟିବ। ଏଇଆ ଚାଲିଲା ଆଉ। ବୁଝିଲ କି? ସହଜ ଅବସ୍ଥା କୁହନ୍ତି, ସହଜ ଧ୍ୟାନ ବା ସହଜ ସମାଧି। 24 ଘଣ୍ଟା ଯାକ ଜପ। ସେଟା କାମ ଚାଲିଥିବ, ସିଆଡ଼େ ଆଖି ତାକ କାନ ସବୁ ଦେଖୁଥିବେ, ଶୁଣୁଥିବେ, କିଏ କୋଉଟାକୁ ଗ୍ରହଣ କରିବନି। ଏଇଟା ମୁକ୍ତିର ରାସ୍ତା। ବୋଲେ ସଂସାରକୁ ଗ୍ରହଣ କରିବାନି, ଭିତରକୁ ନେବାନି। କାଲି କହିଥିଲି ପରା, ସେଟା ଆଜି ଆଉଥରେ କହୁଛି। ସ୍ୱାଦ ଗ୍ରହଣ କରିବାନି, ମୈଥୁନ ସୁଖ ଗ୍ରହଣ କରିବାନି, ଗନ୍ଧ ବାସନା ଗ୍ରହଣ କରିବାନି। ଏ କେଡ଼େ ଗନ୍ଧ ହେଲା, ମୁଁ ବୋଲି ଦଉଛି ମଧ୍ୟ। କାହିଁକି ନା ସେଟା ସେ ଜିନିଷ ନୁହେଁ କି? ବୈରାଗ୍ୟ ଅଛି ତା ପ୍ରତି। ଆଜ୍ଞା, ଶୁଣିଲେ ଶୁଣିଲା ପରେ ଶୁଣିବନି, ବୁଝିଲେ କି? ନ ଶୁଣିଲା ପରେ ଶୁଣିବ, ବୁଝିଲେ କି? ଆଉ ଏମିତି ପାଞ୍ଚଟା ଏକ ଇନ୍ଦ୍ରିୟ ସ୍ପର୍ଶ, ସେଥିରୁ ସ୍ପର୍ଶ ଜ୍ଞାନ ହବନି। କଣ ସ୍ପର୍ଶ ହେଲା, କେମିତି ହେଲା, ହଉ ଥାଉ, କଣ ଆମର ସ୍ପର୍ଶ କି? ସବୁବେଳେ ତ ଭାବିବା ଆମେ ଆତ୍ମା। ଆଉ 24 ଘଣ୍ଟା ମୁଣ୍ଡରେ ତ ଆମେ ଗାୟତ୍ରୀର ସ୍ୱରୂପ। ଆମେ ଯଦି ଗାୟତ୍ରୀର ସ୍ୱରୂପ, ଇଏ ୟାର ସମ୍ପର୍କ ଆମର କଣ? ମା କିଏ, ବୋପା କିଏ, ଭଉଣୀ କିଏ, ଭାଇ କିଏ, ଇଏ କିଏ, ମାଇପ କିଏ, ପୁଅ କିଏ, ଇଏ କିଏ, ଏସବୁ ହେଲା କି ଆମର ସମ୍ପର୍କ? ଶରୀରର ସମ୍ପର୍କ। ହଁ, ଶରୀର ତ ଆମର ନୁହଁ ନା। ଯଦି ଆମର ହଉଥାନ୍ତା, ଆମ କଥାରେ ଚାଲନ୍ତା ନା ନାଇଁ କି? ଚାଲୁଛି କି? ଆଉ ତେବେ ଆମର କେମିତି ହେଲା? ତେଣୁ ଆମର ହେଲେ ପରମାତ୍ମା ପରମେଶ୍ୱର, ବୁଝିଲୁ କି? ସଚିତ ଆନନ୍ଦ ସ୍ୱରୂପ, ବୁଝିଲୁ କି? ଶିବୋହମ ଶିବୋହମ ଅହಂ ନିର୍ବିକଳ୍ପಂ ନିରାକାର ରୂପମ ବିଭୁ ବ୍ୟାପ୍ୟ ସର୍ବତ୍ର ସର୍ବେନ୍ଦ୍ରିୟାଣାଂ ସଦା ମେ ସମନ୍ତଂ ନବନ୍ଧଂ ନ ମୁକ୍ତି ଚିଦାନନ୍ଦ ରୂପ ଶିବ। ଏଇଟା ଅର୍ଥ ସହିତ ମୁଁ ଲେଖିଛି, ଲେଖିଦେଉନୁ?
ଲେଖିଛି।
ଲେଖିଛୁ? ସେଟା ଘୋଷି ଘୋଷି ସେଇଟା ସବୁ ପଢିଦେଲୁ, ଆଉ କୋଉ ଶାସ୍ତ୍ର ଦରକାର ନାହିଁ। କାରଣ ନିଜ ସ୍ୱରୂପରେ ସ୍ଥିତ ହେଇଗଲୁ। ନା ମନୁଷ୍ୟ ନା ହଂ ମନୁଷ୍ୟା ନ ତଦୈବ ଚକ୍ଷୁ ନ ବ୍ରାହ୍ମଣ କ୍ଷତ୍ରିୟ ନ ବୈଶ୍ୟ ଶୂଦ୍ର ନ ବ୍ରହ୍ମଚାରୀ ନ ଗୃହୀ ନ ବନସ୍ତୌ ଭିକ୍ଷୁ ନ ଚାହಂ ଶିବୋହಂ ଶିବୋହಂ। ବୁଝିଲୁ କି? ତ ବୋଉକୁ ବୁଝା ସେଟା। ବାରଆଡ଼େ ଧାଇଁକିରି ପଇସା ଖର୍ଚ୍ଚ କରୁଛୁ ସେଟା। ପାଲ ଖଣ୍ଡେ କିଣିବାକୁ ପଇସା ନେଇ ପୁରୀ ଯାଇକି 500 6 ହଜାର ଖର୍ଚ୍ଚ କରିବାଟା କଣ ଆବଶ୍ୟକ?
କିଛି ନାହିଁ।
ହଁ, ସେ ଅନାବଶ୍ୟକରେ ସେ ଅ ଆ କେତେ ଦିନ ପଢିବ? ହଁ, ଅବଶ୍ୟ ସେଟା ଅ ଆ ପଢିବା ଜିନିଷ ଯେ କେତେ କାଳ ପଢିବ? ସବୁବେଳେ ପଢିବା କି? ମୁଁ ବୁଝା, ମୁଁ କହିଲି।
ମୁଁ ଯାହା କହିଲି ଯାଉଛି, କିଛି ମନେ ନାହିଁ। ଯିବୁ ବୋଲେ ଜଣକୁ ଦେଖେ।
ବାସ୍, ତୁ ଗୁରୁ ଯୋଉ ପଦ ଶିଖେଇଛନ୍ତି ତାକୁ ଦେଖ।
ଦେଖେ। ଯିବାର ତ ଦେଖି ମନା କରିନି। ମୁଁ କହିଲି ଗର୍ବ କହୁନି, ଗର୍ବ ଅହଙ୍କାର କିଛି କହୁନି, ଗର୍ବ ଅହଙ୍କାର କରୁନି। ମନ୍ଦିର ଯାଏ, ମନ୍ଦିର ଯା ନହେଲେ ଯା, ଏ ବ୍ରାହ୍ମଣ ଦେବୀ ମନ୍ଦିର ଦେଖିଲୁ, ବେଦ ମାତା ବେଦ ମାତା ଦେଖିଲୁ, ଅନୁଭବ କରୁ ବେଦ ଓମ ସବୁ ଏମିତି ଗାୟତ୍ରୀ ମନ୍ତ୍ର ସେଇଟାକୁ ଧ୍ୟାନ କରୁ ନହେଲେ ହେଲେ ସେ ଯୋଉଠି ଗଲେ ହେଲେ।
ବାସ୍।
ଆଉ ନହେଲେ ଏ ମନ୍ତ୍ର ନେବାଟା ବେକାର ହେଇଯିବ। ବୁଝିଲେ?
ଏବେ ରାମ ମନ୍ଦିର ଗଲେ ବେଦମାତା ଦେବୁ, ହନୁମାନ ମନ୍ଦିର ଗଲେ ବେଦମାତା ଦେବୁ, ଯୋଉଠି ଯାଅ ବେଦମାତା ଦେବୁ।
ବାସ୍। ଯଦି ସବୁଠି ଜଣକୁ ଖୋଜିବ, ସେ ଦିନେ ନା ଦିନେ ତମ ହୃଦୟରେ ପ୍ରକାଶିତ ହେଇଯିବ। ତମର ଦୁଃଖ ଗଲା ଗଲା ପାଠ ସେ।
ସେ ଲୋକଙ୍କ ଅନୁମାନରେ ଦେଇ ଦେଇଛନ୍ତି, ଏଇଟା ଏ ମହାପ୍ରଭୁ, ଏଇଟା ଆମ ମହାପ୍ରଭୁ, ସେଇ ମହାପ୍ରଭୁ, ସବୁ ଗୋଟେ ନା ମହାପ୍ରଭୁ, ଜଣଙ୍କୁ ଗୋଟେ ଧରିଲେ ହେଲା।
ଆଉ ସୂର୍ଯ୍ୟ ତ ଗୋଟେ, ଆଉ ପୃଥିବୀ ତ ଗୋଟେ, ଆଉ ଈଶ୍ୱର ତ ଗୋଟେ। ଈଶ୍ୱର ନା ଆଉ ସୃଷ୍ଟିକର୍ତ୍ତା ଜଣେ ନା। ଆଉ ଆମେ ଯେମିତି ରଖିଛେ ପୋଲିସ ଆଉ ଡାଇରେକ୍ଟର ଆଉ ଅଫିସର, କଣ ମାଜିଷ୍ଟ୍ରେଟ, ଏସବୁ ଜମାଦାର ଏସବୁ ରଖିଛେ, ସେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଏସବୁ ବୋଲେ ସେମାନେ ପୂଜ୍ୟ ନୁହନ୍ତି। ବାକି ହନୁମାନ, ଶ୍ରୀରାମ, ଶ୍ରୀକୃଷ୍ଣ, ଶିବ ଏମାନେ ସବୁ ତାଙ୍କର ଭକ୍ତ। ଶିବ ଦେଖନ୍ତୁ ଧ୍ୟାନ ମଗ୍ନ ସବୁବେଳେ।
ମୁଁ ଦେଖୁଥିଲି, ଚାଳିଶା ଖାଲି ପଢୁଥିଲି ଶିବ।
ଏମାନେ ମୋକ୍ଷ ଯାଇପାରିବେନି। ଏଇ ଯୋଉ ଗୁରୁ ଯୋଉ ଦେଇଛନ୍ତି, ସେ ମୋକ୍ଷ ଦେବେ ସହିତ ସେ ମୁଖ୍ୟ କାହିଁକି ଦେଖେ ଏମାନେ ଗୋଟେ ବ୍ୟକ୍ତି, କିନ୍ତୁ ଈଶ୍ୱର ବ୍ୟକ୍ତି ନୁହନ୍ତି, ମହାନ ଶକ୍ତି। ବ୍ୟକ୍ତି ହେଇଥିଲେ ଏ ବ୍ରହ୍ମାଣ୍ଡ ଚଳିପାରନ୍ତି?
ନା।
ଚଳିପାରନ୍ତି? ସେ ମହାନ ବିରାଟ ଶକ୍ତି, ସେ ଶକ୍ତି କି ମନୁଷ୍ୟ କରିପାରିବନି। ପୃଥିବୀଟା ଗଳି ହଉନି ପରା। ଏଇଠି କୋଟି କୋଟି ପୃଥିବୀ କରି ସେ ଶକ୍ତି କିନ୍ତୁ ମଣିଷ ଦୃଷ୍ଟିରୁ ବାହାରେ। ସେ ଧ୍ୟାନରେ ଆସିବେନି, ସେ ଜପରେ ଆସିବେନି, ସେ ଚିନ୍ତାରେ ଅଚିନ୍ତନୀୟ ସେ। ତାହେଲେ ସେ ନାହାନ୍ତି? ହଁ, ଅଛନ୍ତି। ଗଲେ ଇଏ କେମିତି ଥାନ୍ତା? ସେ ନଥିଲେ ଇଏ କେମିତି? ହଁ, ଗଛ ଫଳ କେମିତି ଫଳଟା, ଫଳ କେମିତି ଫୁଟନ୍ତା? ତାହେଲେ କେମିତି ମିଳିବେ? ତାଙ୍କ ପରି ହେଲେ ମିଳିବେ। ସଂସାରରୁ ରହି ରହି ସଂସାରରୁ ଆଡ଼େଇ ହେଲା, ଆଡ଼େଇ ଆଡ଼େଇ ହେଲେ।
ରାମକୃଷ୍ଣ ଯୋଉ ହନୁମାନ ଯେ ତାଙ୍କ ପରି ହେବାକୁ ପଡିବ।
ତାଙ୍କରି ଭକ୍ତ ସେମାନେ।
ହଁ, ତାଙ୍କ ପରି ଆଚରଣ କରିବାକୁ ପଡିବ।
ତାଙ୍କ ପରି ଆଚରଣ କରିବ। ତାଙ୍କ ପରି ଆଚରଣ କଲେ ଆମେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା। ତାଙ୍କେ ଯେତେବେଳେ ଇଚ୍ଛା କରିବେ ଆମକୁ ତାଙ୍କ ସହିତ ଆମେ ତାଙ୍କ ପାଖରେ ରଖିବେ। କିନ୍ତୁ ଆମେ ତାଙ୍କ ଦେହରେ ମିଶି ଯାଇପାରିବାନି। ଯେମିତି ନଦୀ ଯାଇକି ସମୁଦ୍ରରେ ମିଶି ଯାଉଛି, ସେମିତି ମିଶି ଯାଇପାରିବାନି। କାହିଁକିନା ଆମର ଗୋଟେ ସତ୍ତା ଅଛି ପରା। ଆମର ଗୋଟେ ଅନାଦି। ଯଦି ମିଶି ଯାଉଥାନ୍ତେ, ଜୀବ ତ କେହି ନଥାନ୍ତେ, ସେ ତ ମୁଖ୍ୟ ହେଇ ତାଙ୍କ ଦେହରେ ମିଶିଯାନ୍ତେ। ଆଉ ସେମିତି ହେଇପାରିବନି। ଇଏ ଗୋଟେ ସତ୍ତା ଅଛି, ଜୀବ ସତ୍ତା ଯେମିତି, ଏ ପରମାତ୍ମାଙ୍କର ସତ୍ତା ଯେମିତି ଗୋଟେ ଚିରସ୍ଥାୟୀ ସବୁବେଳେ ଅଛି, ଏ ଜୀବର ସତ୍ତା ଗୋଟେ ଚିରସ୍ଥାୟୀ ସବୁବେଳେ ଅଛି। ସତ୍ତା ବୋଲେ କାରଣ, ବୁଝିଲେ କି? ସେ ସବୁବେଳେ ରହିବ। ଶିବ ହୋମ ଶିବ ହୋ ବୋଲୁଛି ପରା, ମୁଁ କା ଶିବ, ବୁଝିଲି ପରା? ସେଟା ସତ କଥା। ସତ କଥା। ହଁ, ତେଣୁ ସାର୍ ସେ ମୁକ୍ତ ହେଲେ କେତେ କେତେ କାଳ ପର୍ଯ୍ୟନ୍ତ ତାଙ୍କ ପାଖରେ ରହିବ? 36,000 ଥର ସୃଷ୍ଟି ସ୍ଥିତି ପ୍ରଳୟ ହେଲା ପର୍ଯ୍ୟନ୍ତ ସେ ତାଙ୍କ ପାଖରେ ରହିବ। ତାଥିରୁ ସେ ଶଳା ଆଉ ଥରେ ମନେ କରିବ ଆସିବାକୁ ସୂର୍ଯ୍ୟ ଶଳା ମୂର୍ଖ ଶଳା। ବୁଝିଲେ?
ଭଗବାନ ଭକ୍ତ ଲାଇନରେ ଥିଲେ
ହେଲେ ମଧ୍ୟ ଆଉ ଥରେ ଆସିବାକୁ ତ ମନେ କରିବ ରେ ଆଉ। କାହିଁକି ନା ଗୋଟେ ଛୁଞ୍ଚିର ଅଗରେ ଗୋଟେ ପର୍ବତରେ ରଖିଲେ ରହିବ କି?
ନା ତ।
ଆରେ ସେ ତ ଏତିକି ଟିକେ, ତାକୁ ଭଗବାନ କଣ କଲେ? ତାଙ୍କର ସୁଖକୁ ଦେଇଦେଲେ। ଦେଇପାରିବ କି? ଧରିପାରିବ? କେମିତି ଧରିବ? ସେ ସରିଯିବ ତ। ସରିଗଲେ ଆଉ ଥରେ ଆସିବ। ଆସି ଆଉ ଥରେ ଆସିଲେ ତମ ଆମ ଉପରେ ଆସିବନି, ବଶିଷ୍ଠ ବିଶ୍ୱାମିତ୍ର ଭାବେ ଆସିବ, ସଂସାରରେ ପଶିବନି। ସେ ସଂସାରକୁ କରିବ, କାହିଁକିନା ଯାର ବାସନା ଅଛି, ସେ ବାସନା ଆଉ ଥରେ ତପସ୍ୟା କରିବ। ବୁଝିଲ କି? ତପସ୍ୟା ନିଜେ କରି ଆଉ ଥରେ ଫିଟିଗଲା ମାନେ ଜାଣ ଫିଟିଗଲା। ଆସିଲେ ଆଉ ସଂସାର ଲିପ୍ତ ହବନି, ବିବାହ ହବନି। ଗୋଟେ ମହର୍ଷି ଦୟାନନ୍ଦ ସରସ୍ୱତୀ ବିରାଟ ଧନୀ ଘରେ ଗୋଟେ ଜମିଦାର ଘରେ ଜନ୍ମ ହେଇଥିଲେ। ଏ ଜନ୍ମ ହଉ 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 ଶଳା ଏକୁଟିଆ ବସିଲେ, କାହା ସାଙ୍ଗରେ କଥା ହେବାର ନାହିଁ, କଣ ବିଚାରୁଥିବାର, ଏମିତି କଲେ। ତାଙ୍କ ବାପା ମା ଦେଖିଲେ, ସିଏ କଣ ଏମିତି ହେଲାଣି, ଏ ପୁଅ ଏମିତି ହେଲା, ଭାଇ ହେଇଯିବ କି କଣ ହେଇଯିବ କି, ଏମିତି ବୋଲି ଭାବିଲେ। କଣ କଥା ଡାକିଲେ ଟିକେ ମୁଁ କରୁଛି, ଆସିଲେ କଣ ଖାଇବାକୁ ଦେଲେ ଖାଉଛି, କଣ କାମ ଥିବ ବୋଲି କଣ ଟିକେ କରୁଛି, ଚୁପ୍ ହେଇ ରହୁଛି ସବୁବେଳେ, କାହା ସାଙ୍ଗରେ ସେତେ କଥା ନାହିଁ, ସେତେ ଏ ମିଶିବା ନାହିଁ। ଏ କଣ ଏମିତି ହେଲା, ବିଧା କରିଦେଇଛୁ। ଇଏ ବଡ଼ ମଣିଷ ହେଇଥିଲେ ତ, ଇଏ ବଡ଼ ମଣିଷ ହେଇଥିଲେ, ବିରାଟ ବଡ଼ ମଣିଷ, ଆମ ଗୁରୁଙ୍କ ପରି ଯୋଡ଼େ ହେବେ। ଆମ ଗୁରୁ ବିରାଟ ମଣିଷ, ସେଠୁ ଆହୁରି ମୋଟା, ଆହୁରି ମୋଟା, ଆହୁରି ଉଞ୍ଚ, ଆଉ ରକ୍ତ ବଡ଼ ମୂଲ୍ୟବାନ, ପରିଷ୍କାର ସବୁ ଏକଦମ। ଆଉ ତାଙ୍କେ ଆଉ ତାଙ୍କଠୁ ଡବଲ ବିରାଟ ମୂର୍ତ୍ତି, ଛାତଟା ଏମିତି ଧରି ପକେଇଥିଲେ। ତାଙ୍କୁ ଫଟୋରେ ମୁଁ ଦେଖିଥିଲି ପରା। ଏଡ଼େ ହାତ, ଛାତଟା ଗଡ଼ି ପଡୁଛି, 14 ଜଣ ମରିଯିବେ। ଦେଖିଲେ ତ୍ରାହି ତ୍ରାହି ଡାକୁଛନ୍ତି ସେମାନେ, ଧାଇଁ ଆସିଲେ, କଟକଟ ଡାକିଲାଣି ଛାତ, ଧାଇଁ ଧାଇଁ ଆସିଲେ, ଧରି ପକେଇଲେ। ଆଉ ଧରିକି ରଖିଦେଲେ, ଲୋକ ଧାଇଁଗଲେ, ମୂଳି ଆଣି ଦେଖେଇଦେଲେ, ହେଇଗଲା। ସମସ୍ତେ କି ପ୍ରଶଂସା କଲେ। ତ ମୋର ଏଇଟା କରଣି, ତମେ ମଧ୍ୟ କରିପାରିବ। ତମେ ବୀର୍ଯ୍ୟକୁ ଧ୍ୱଂସ କରିଦେଉଛ, ସେଥିପାଇଁ ତୋର ବଳ ନାହିଁ। ମୋର, ମୁଁ ତାକୁ ଧରିକି ରଖିଛି, ସେଥିପାଇଁ ମୋର ବଳ ଅଛି। ସେଥିପାଇଁ ତାଙ୍କେ ବୀର୍ଯ୍ୟ ଧାରଣ କରିବାକୁ ସବୁବେଳେ କହୁଥିଲେ। ଏ ବ୍ରହ୍ମା କୁମାରୀ କହୁଛନ୍ତି ଯେ କାମ ବିକାର ଜେଲଖାନାରେ ପଡ଼ନ, ତମକୁ ତମେ ଚିହ୍ନ, ତମକୁ ତମେ ଚିହ୍ନ। ତମେ ଏ କାମ ବିକାର ଜେଲଖାନାରେ ପଡ଼ିବାକୁ ଆସିନ। ସ୍ତ୍ରୀ ପୁରୁଷ ଗୋଟେ ଗୋଟେ ପ୍ରଶ୍ନ କଲା, ତାହେଲେ ସ୍ତ୍ରୀ ପୁରୁଷ କଣ ପାଇଁ ଯାଇଛନ୍ତି ନା ସିଏ ଆତ୍ମା କର୍ମ କରିଥିଲା ସ୍ତ୍ରୀ ଶରୀର ରହିବାକୁ, ସ୍ତ୍ରୀ ଶରୀର ରହିଲା। ଇଏ ଆତ୍ମା କର୍ମ କରିଥିଲା ପୁରୁଷ ଶରୀର ରହିବାକୁ, ପୁରୁଷ ଶରୀର ୟା ଭଳି ଦୁହେଁ ସଂଯୋଗ ହେଇ ପିଲା ଜନ୍ମ କରି ଧୀରେ ଧୀରେ ଯାକ ଘାଣ୍ଟି ହେବା ପାଇଁ ହେଇନି। ଆମେ ଯେହେତୁ ଆତ୍ମା, ଆମର କୌଣସି ଶରୀର କିଛି ଉପକାର କରିପାରିବନି, ଶରୀର କିଛି ଉପକାର କରିବ। ଶରୀର କିଛି ଉପକାର କରିବ, ବାହାରୁ ଶରୀର ନୁହଁ। ଶରୀର ଯଦି ଆମେ ବୋଲି ଭାବିବା ସଂସାରକୁ ଆସିବା, ଯଦି ଶରୀରକୁ ଆମେ ବୋଲି ନ ଭାବିବା ପରମାତ୍ମା ପାଖକୁ ଆସିବା। ନାଇଁ, ତେଣୁ ସହଜ ଅବସ୍ଥାରେ ସବୁବେଳେ ରହ, କାମ କର, ପେଟ ପୋଷ, କିନ୍ତୁ ସହଜ ଅବସ୍ଥାକୁ ଆପଣାଅ। ତେଣୁ କହିବା ତୁ କଣ କଲେ, କଣ କହିଲା?
କଣ?
ତୁ କଣ କହିଲା? କହିଲୁ କଣ କହିଲା? କଣ କହିଲା?
କିଛି କହିଲାନି।
ହଁ, ସେ ଆହୁରି ତାର ବିଶ୍ୱାସ ସେ କରିପାରୁନି। ଦେବତାମୟ ବୋଲି କହିବା ସତ, କିନ୍ତୁ ସେମାନେ ଆମର ଦୁଃଖ କଷ୍ଟ ନେଇପାରିବେନି, କାହିଁକିନା ସେମାନେ ତ ଦୁଃଖରେ ଅଛନ୍ତି, ସେମାନେ ତ ଜଣଙ୍କର କୃପାକୁ ଚାହିଁଛନ୍ତି। ସିଏ ଯାହାର କୃପାକୁ ଚାହିଁଛନ୍ତି ସିଏ ତାକୁ ପରମାତ୍ମା ପରମେଶ୍ୱର ସୃଷ୍ଟି ତପସ୍ୟା କରିବେ ନା, ନହେଲେ ପରମାଣୁ ଉପରେ ଏତେ ବଡ଼ ପ୍ରଭାବ ପକେଇ ପାରନ୍ତିନି। ଗୋଟେ ପଥର ଦେଖେ କେତେ ଶକ୍ତି ପଡ଼ିକିରି ସେ ଇଏ ହେଇଛି। ଶକ୍ତି ଅଛି ତପସ୍ୟାରେ, ଭକ୍ତି କଲେ ଶକ୍ତି ମିଳିବ, ବିନା ଭକ୍ତିରେ ଶକ୍ତି ନାହିଁ। ତୁ ତମ ଘର କଥା ଅବଶ୍ୟ ଦେଖେ, 4 ଘଣ୍ଟା ମୁଁ ବସି ପଡ଼ିଲି ନା, ଆଉ କୋଡ଼ି ହାଣିଲି ନା ମାଟି ଟିକିଲି, ବସିବାର କେଡ଼େ ଶକ୍ତି ପଡ଼ିଲା ତାଙ୍କ ଉପରେ, ଯେ ସେ ଶକ୍ତି ଚୁରମାର। ଏଥିରୁ ଆଉ ତାଙ୍କ ତପସ୍ୟା କେତେ ଆବଶ୍ୟକ ମଣିଷକୁ, ମଣିଷକୁ କେତେ ଆବଶ୍ୟକ। ନକାରାତ୍ମକ ଶକ୍ତି ରୋଗ ଆଦିକି ଚିନ୍ତା ଆଦିକି ସମସ୍ତଙ୍କୁ ପୋଡ଼ି ଭସ୍ମ କରିଦେବ। ତେଣୁ ଯୋଗୀ ହବ, ଭକ୍ତ ହବ, ବୁଝିଲେ କି? କାମ କରେ, କିଛି ଅସୁବିଧା ନାହିଁ, ଯୋଗୀ ଭକ୍ତ ହେଇକି ସବୁବେଳେ ରହ, ଜ୍ଞାନୀ ହେଇକିରି, ବୁଝିଲ କି? ଏ ଅଜ୍ଞାନୀ ହେଇକିରି ମାଇପ ପଛରେ ଗୋଡ଼େଇଲେ କଣ ମିଳିବ? ମାଇପ କରେ, କିନ୍ତୁ ସବୁବେଳେ ସେଇଟା ଇଷ୍ଟ ଦେବତା ନାହିଁ। ସିଏ ଗୋଟେ ଖମ୍ବ, ତୁ ଗୋଟେ ଖମ୍ବ, ସିଏ ଯେତିକି ସେ ସେତିକି, ତୁ ସେତିକି, ବୁଝିଲୁ କି? ତା ଅଧିକାରରେ ସିଏ ରହୁ, ତୋ ଅଧିକାରରେ ତୁ, ବୁଝିଲୁ କି? ସେଇଟା ଆବଶ୍ୟକ ପଡ଼ିଲେ ମିଶ, ନହେଲେ ନାହିଁ, ବୁଝିଲୁ କି? ସେମିତି ଝିଅଟେ ହେବାର ଅଛି, ସେମିତି ତୋ ଭାଗ୍ୟ ଥିବ, ତପସ୍ୟା କରିଥିବ, ସେମିତି ଝିଅଟେ ମିଳେଇଲା, ନହେଲେ ନାହିଁ ତ ଗୃହସ୍ଥାଶ୍ରମ ତ ଉଚିତ ନାହିଁ। ମୁଁ ସବୁ ବୁଝେଇ ତାକୁ ବୁଝା, ବୁଝିଲୁ କି? ଆଉ ଗୁରୁଦେବ ଯୋଉ କହୁଛନ୍ତି ନା, ତୁ ଯୋଉଠିକି ଶୁଣୁ, ଯୋଉଠିକି ଯା, ସବୁ ସେ ଗୋଟା ସେଇଟା ନିରାଟ ସତ। କାରଣ ମୁଁ ତପସ୍ୟା କାଳ ଯାକ ତପସ୍ୟା କରିଛି ପରା। ହଁ, କାଳ ଯାକ ତପସ୍ୟା କରିଛି ପରା, ଆଉ ତାର ତ ଅନୁଭବ ଅଛି ନା। ବୈରାଗ୍ୟ ଆଉ ଜ୍ଞାନ ଆଉ ବୈରାଗ୍ୟକୁ ଆଶା କରି ଯିଏ ବିବେକ ବିରୋଧୀ କାର୍ଯ୍ୟ କରି ଆଜି ପର୍ଯ୍ୟନ୍ତ, ଜନ୍ମରୁ ଆଜି ପର୍ଯ୍ୟନ୍ତ ମାୟାକୁ ଆଡ଼େଇକିରି ମାୟାର ତାଡ଼ନା ସହିକିରି କରି ଆସିଛି, ତାର ବାକ୍ୟ କେବେ ମିଛ ହେଇପାରିବ?
ନା।
ଯେଉଁମାନେ ସ୍ତ୍ରୀ ସଙ୍ଗକାରୀ, କୁଟୁମ୍ବ ପୋଷଣକାରୀ, ତାଙ୍କର ବାକ୍ୟରେ ମିଛ ରହିବ।
ତାଙ୍କର ମିଛ।
ତାଙ୍କେ ସ୍ୱାର୍ଥ ଧରି କ୍ରୋଧ ଏସବୁ ତ ରହିବ ନିଶ୍ଚୟ ନା, ରହିବନି? ହେଲେ ତୁ ଯଦି ଆମେ ଯଦି ଖାଲି ଏ ଶରୀର ପଛରେ ଗୋଡ଼ୁଥିବା, କେତେବେଳେ ଆସେ ଆଳସ ଲାଗିଲା ଢୋକରିଆ, ଇଏ ଶଳା ଆଜ୍ଞା ଧ୍ୟାନ କଲା ବେଳକୁ ଢୁକୁରୁଛି।
ହଁ, ଢୁକୁରୁଛି, ଢୁକୁରୁଛି।
ଏ ଅପ୍ରସ୍ତୁତ କେମିତି ସେଇଟା ଯିବ ବୋଲି ମୁଁ ଭାବୁଛି। ଇଏ କି କଥା? ସେଇଟା ହେଲା ସବୁଠୁ ବଡ଼ କାମ ଆଉ ମଣିଷ ଜୀବନର ଶ୍ରେଷ୍ଠ କାମ, ମଣିଷ ଜୀବନର ଉଦ୍ଦେଶ୍ୟ ମଧ୍ୟ।
ଗୁରୁଦେବ, ଜପ କରୁଥିବେ, ଅଧାରେ ନିଦ ଲାଗିଯାଉଛି।
ହେଲେ ହେଲେ ତମ ଗୁଣ ଅଛି।
ତମ ଗୁଣ।
ମୋର ଏବେ ତମ ଗୁଣ ହେଲା, ନହେଲେ 4 ଘଣ୍ଟା 5 ଘଣ୍ଟା ସେମିତି ରହିବେ, ହାଇ ନାହିଁ।
ଯୋଉ ଅଳସୁଆ ହାଲିଆ ଯାଉଛି, ତମ ଗୁଣର
ତମ ଗୁଣର ପ୍ରଭାବ। ଏସବୁ ପ୍ରମାଦାଳସ୍ୟ ନିଦ୍ରା ବି ତମସ୍ତଂ ବିଦ୍ଧି ମୁଚ୍ୟତେ, ସେଇଟା ସେଇଥିରେ ଅଛି। ଦର୍ପଣ ଥୁଆ ହେଇଛି, ତମର ମୁହଁ ଦେଖିପାରିବାର ଅଛି। ଆଉ ତମେ କିଏ, ସେ କଣ ସବୁ ଜଣେଇ ଦେଇଛି ସେ। ଆଉ କଣ ପାଇଁ ଆସିଛ ଏ ସଂସାରକୁ, ସିଏ ତାର କହିବ ଯେ ଆମେ ଯେତେ ଯାହା କରୁଛେ ଶରୀର ପାଇଁ, ଶରୀର ରହିବନି। ଆମେ ଭୁଲରେ ଯାଉଛେ କି?
ନା, ରହୁନି।
ତା ଔଷଧ ପାଇଁ ଭୁଲୁଛୁ।
ଖାଲି ଯେତେ ଭୋଗ କରିବା ପାଇଁ ଇଚ୍ଛା ହଉଛି। ଭୋଗ କରିବାକୁ ଇଚ୍ଛା।
କାହିଁ ଇଚ୍ଛା? ଦିନ ତ ମଶାଣିକି ପଳେଇବ, କାହିଁ ଭୋଗ କରିବ? ହଁ।
ତାରେ କାମନା ହେଲେ, କାମନା ବାସନା ହେଲେ ଯାଉନି ଶରୀର।
କାମନା ବାସନା ତପମୟ ଜୀବନ ଯାପନ କରୁନୁ ପଳେଇବ। ତପମୟ ଜୀବନ ହେଲେ ଠିକ ସମୟରେ ଉଠିବ, ହଁ, ରାତି 3ଟାରୁ ଉଠିବ, 8ଟା ପର୍ଯ୍ୟନ୍ତ ଗାଧେଇ ପାଧେଇକି ବନ୍ଦ ଜପ କରିବ।
ବନ୍ଧ ପାଣି ଭିତରେ?
ବନ୍ଧ। ପାଣି ଭିତରେ, ପାଣି ଭିତରେ ନହେଲେ ବାହାରେ ହଉ। ବନ୍ଧ ତୋଟେ ଜପ କରିବ। 8ଟା ବେଳକୁ ଆସିବ।
ଛିଡା ହେଇକି ନା ବସି?
ବସିକି।
ସେ ଏତିକି ପାଣି ବସିକି କରାହଉଛି?
ପାଣିରେ ବସ, ନହେଲେ ବାହାରେ ବସ, ଗାଧେଇକି ସେଇ ସରସର, ବୁଝିଲେ କି? ବସିବ, ବସିବ, ବସିକିରି ନିୟମବତୀ, ଆମ ଗୁରୁ ଯୋଉ ନିୟମବତୀ ଥିଲେ ସେ ନିୟମବତୀ ତପୋମୟ ଜୀବନ କୁହନ୍ତି। ଏ ବାସନା ଫାସନା କିଛି ରହିବନି, ବଢିଆ। ଆଉ କାହା ସାଙ୍ଗରେ କଥା ହବନି। ସେ ଘରେ ଯେତିକି ରନ୍ଧା ହବ ସେତିକି ଖାଇବ। କୌଣସି ଭୋଜିଭାତ କିଏ ଦେଲେ କଣ, ଭୋଜିଭାତ କଣ, ତା କିଛି ଖାଇବନି, ବୁଝିଲେ କି? କଥା ଚୁପ୍, ବନ୍ଦ। ବହି ପଢିବ, ଗୀତା, ବଢିଆ ଗୀତା ବହି ତ ଅଛି ନା, ଗୀତା ପଢିବ। ଦିନକୁ ଗୋଟେ ଅଧ୍ୟାୟ, ଗୋଟେ ଅଧ୍ୟାୟ ତ ସାରିପାରିବନି, ତିନି ଚାରିଟା ଶ୍ଲୋକ, ପାଞ୍ଚଟା ଶ୍ଲୋକ ଅର୍ଥ ସହିତ ଚାରିଟା ପଢିବ, ବୁଝିବ, ବୁଝିବ। କାହା ପାଖରେ ପଢିକି ବୁଝି, ଯେମିତି ବୁଝି ହବ ସେମିତି ପଢିବ। ଯିଏ କିଏ ବୁଝେଇଦେବା ଲୋକ ଜାଣିଥିଲେ ସେଠି ଭଲ। ତାପରେ ବୁଝିଲେ, ଘରେ କବାଟ ଦେଇ ଜପ କରିବ। ନହେଲେ କିଏ ମା କି ଭଉଣୀ କିଏ ଥିବେ ତାଙ୍କ ସହିତ, ହଁ, ସେ କିଏ କଣ କହିଲେ ଛାଡ଼ିଦେବ। ଛାଡ଼ି ଦେଇକି କହିଲେ ଆସନ ପକେଇକି ବସିବ, ଜପ କରିବ ସମାନ 2 ଘଣ୍ଟା, 1000 ଗାୟତ୍ରୀ ଜପ କରିବ।
2 ଘଣ୍ଟା ଗୁରୁଦେବ 1000 ଗାୟତ୍ରୀ ହେଇଯିବ? 1000 ଗାୟତ୍ରୀ ହେଇଯିବ?
ହଁ।
ଗୁରୁଦେବ।
2 ଘଣ୍ଟାରେ 1000 ଅର୍ଥ ସହିତ। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନଃ ପ୍ରଚୋଦୟାତ୍। ଓಂ ଭୂ, ୟାର ଅର୍ଥ ଚିନ୍ତା ଚାଲିଥିବ। ଅର୍ଥ।
ଏ ଯୋଉ ଭାଗବତ ଗୀତା ଯୋଉ ଆମେ ପଢୁଛୁ, ସେ ଚିନ୍ତା ଚାଲିଲେ ହବ? ଗୀତାର ଚିନ୍ତା ଚାଲିଲେ ହବ?
ଗୀତାର ଚିନ୍ତା ନୁହେଁ, ଅନ୍ତର ଅର୍ଥ।
ଓ ଯୋଉ ଅନ୍ତର ଯୋଉ ଅର୍ଥ, ଓର କଣ, ଭୂର କଣ, ସେ ଅର୍ଥ, ସେ ଅର୍ଥ, ହଁ, ବୁଝିଲି, ବୁଝିଲି।
ସେ ଅର୍ଥ, ଏ ଅର୍ଥ ଜ୍ଞାନକୁ ଆଚରଣ କରିବ। ଏମିତି ହେଲେ ଆସନ ମୁଁ 20 ବର୍ଷ ସଫା ପଢିଦେଲି। 20 ବର୍ଷ କଠିନ କଲି। ଆଉ ଗୋଟେ ବକ୍ତ ଖାଇବ କାର୍ତ୍ତିକ ମାସରେ, ନହେଲେ ନବରାତ୍ରି, ନବରାତ୍ରି ଅଲଣା ଗୋଟେ ବକ୍ତ ଖାଇବ। ଅଲଣା, ଆଉ କଣ ଜଳଖିଆ କଣ ଖାଇବ? ସାରା ଦିନ ଜପ କରିବ, ପାଠ ପଢିବ 2 ଘଣ୍ଟା, ତାପରେ ମନେ ମନେ ପଢିବନି, ପାଟି ଜମା ଫୁଟେଇବନି, ସେତେ ଆବଶ୍ୟକ ପଡ଼ିଲେ ଟିକେ, ବୁଝିଲେ କି? ଗୋଟେ ପାଟି ଦେବତ୍ୱ ପଳେଇ ଆସିବ। ଯଦି ପାଟି ନ କରିବା, ବସିକିରି ଜପରେ ମନ ଦେବା, ଇଏରେ ଦେବତ୍ୱ ପଳେଇ ଆସିବ, ଦେବତ୍ୱ ଆସିବ।
ଦେବତା ହେଲେ?
ଦେବତା ହେଲେ ଯାହା ଯିଏ ଯାହାକୁ ଯାହା କହିବେ ସେ ଶୁଣିବାକୁ ଭଲ ପାଇବ। ମୋର କେମିତି ହେଇଛି? ହଁ, ଆମ ଗୁରୁ ଛାଡ଼ିକି ଯାଆନ୍ତି ଦେବ ତପସ୍ୱୀ। ତା ଦେହରୁ ତୋ ପାଖରେ ଯିଏ ବସିବ ତାକୁ ଶାନ୍ତି ଲାଗିବ। କାମ ଆସିବନି ଦେହକୁ, ବୁଝିଲ କି? ଆସିବ ସେ ସମ୍ଭାଳି ରହିବ, କୋଉ ଜମାରୁ ଆସିବନି।
ନା କରୁଥା।
ଏଇ ଏସବୁ ଦୈବୀ ସ୍ୱଭାବ ଯାକ ସବୁ ସୁନ୍ଦର ଆସିବ, ପ୍ରବେଶ। ଇଏ ଗୋଟେ ମହାନ ମଣିଷ, ମହାନ ହେଇଯିବ, ବୁଝିଲ କି? ମଣିଷ ମହାନ ହେଇଯିବ, ବୁଝିଲ କି? ଆଉ ସେ ବାସନା ପଡ଼ିବ ଏଗା, ମୈଥୁନ କରିବାର ବାସନା ପଡ଼ିବନି, ବାକି ସବୁ ବାସନା ପଡ଼ି ପାଉଁଶ ହେଇଯିବ, ସବୁ ବାସନା ପଡ଼ି ପାଉଁଶ, ବୁଝିଲ କି? ସେଥିପାଇଁ ଏ ତପୋମୟ ଜୀବନ କୁହନ୍ତି, ତପୋମୟ ଜୀବନ। ସମ୍ପର୍କ ବହୁତ କମ। ବୁଝିଲ?
ସମ୍ପର୍କ କମ ରଖିବ।
ସମ୍ପର୍କ ନ ରଖିଲେ, ଯଦି ରଖିବ ଗୋଟେ ଅଳ୍ପ।
ଅଳ୍ପ ରଖିବ।
ବୁଝିଲ କି? ମା ଭଉଣୀ ନିଜ ପରିବାର ବି ଅଳ୍ପ, ଏତେ ନାହିଁ। କିଏ କରିବ? ତଳକୁ ଚାହିଁବ ଆଗା, କାହାକୁ ଉପରକୁ ଚାହିଁବ।
ଉପରୁ ଯାଏନି।
ଏ ଏମିତି କାହିଁ କଟି ବାସନା ଫାସନା ପୋଡ଼ି ସେ ରୋଗ ଫୋଗ ସବୁ ଜାଳି ଦବ, ନିଆଁ କାଢିଦବ, ପଳେଇବ, ନିର୍ମଳ ହେଇଯିବ ହୃଦୟ। ଦେଖ, ଏତିକି ଟିକେ ଅସାଧ୍ୟ ହେଇଥିଲା, ଫଟୋ ବାହାରୁଥିଲା, କେତେ ଦିନ ଔଷଧ ଖାଇକି କେମିତି ନିର୍ମଳ ହେଲା? କାହିଁକି? ତପସ୍ୟା ବଳରେ।
ତପସ୍ୟା ବଳରେ, ହଁ,
ଯାଆନ୍ତାନି, ବୁଝିଲ କି? ତପସ୍ୟା ଗୋଟେ ଔଷଧ। ତାଙ୍କ ଆଶୀର୍ବାଦ ରହିବ ନା? ତାଙ୍କର ଆଶୀର୍ବାଦ ରହିବ। କାହିଁକି ଇଏ ମଣିଷ ଜନ୍ମକୁ ଚିହ୍ନିଲା, ମୁଁ ପଠେଇଥିବାର ଉଦ୍ଦେଶ୍ୟକୁ ଜାଣିଲା ବୋଲି ସେ କୃପା କରିବେ। ତା ଦେହରୁ ଭକ୍ତି ରସ ଆସିବ ନା? ଭଜନ ଶୁଣ, ଗୁରୁଙ୍କ ବାକ୍ୟ ଶୁଣ, ସତ୍ସଙ୍ଗ କରିବ, ବୁଝିଲ କି? ଏମିତି ଚଳିବୁ ବୋଇଲେ ଶଳା 10, 20, 15 ବର୍ଷ ହେଲା ଆଗରୁ ରଖିବ କି? ସବୁ ପଡ଼ି ଶୂନ୍ୟ କରିଦେବ।
ଗୁରୁଦେବ, ମୁଁ ଏବେ ଯୋଉ
ହେଡ଼ି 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 ମାଇକିନାରେ ଆଣି ତା ସହିତ ମୈଥୁନ କରି ପିଲା ଜନ୍ମ କରିବା ଟା ମଣିଷ ଜୀବନର ଉଦ୍ଦେଶ୍ୟ ନା? ଏଇଟା ଉଦ୍ଦେଶ୍ୟ ବିଚାର।
ତପସ୍ୟା।
ମଣିଷ ଜନ୍ମ ହେଇଛି ପରମାତ୍ମାଙ୍କ ସହିତ ମିଶିବ, ଆଉ ଯେମିତି କାହା ଯୋନିକି ଯିବନି, ସେଥିପାଇଁ ସେ ହେଇଛନ୍ତି ଏ ଶରୀର। ଆମେ ଯଦି ବାରମ୍ବାର ଏ ଶରୀର ପଛରେ ଗୋଡ଼େଇବା, ଏଇଟା ଭୋକ ହେଲା ଖାଇବା, ଭୋକ ସମ୍ପର୍କ କିଛି ଖାଇବ, ଜିଭ କହୁଛି ଖା, ଜିଭ କା ଖାଇଲେ ଟିକେ ଉଡ଼ିବ, ମୁଁ କୁଆଡ଼େ ସମ୍ପର୍କ କରେ କଣ ବୁଝିଲୁ? ନହେଲେ ତ ଆସିଯିବ।
ହେରା ଗଲେ ଭଲ ହବନି, ବୁଝିଲେ? ଏମିତି କରିବୁ ଯଦି ଆଉ ଭଗବାନଙ୍କୁ କାହାକୁ କିଛି ମାନିବ ମାଗିବୁନି, ମାଗିବା କଥା ହେଇପାରିବନି। ମାଗିବା କଥା ଅନୁସାରେ ସବୁ ପୂରି କରିଦେବେ, ପୂର୍ତ୍ତି କରିଦେବେ। ଯଦି ଚରିତ୍ର ତୋର ଭଲ ଅଛି, ତୋର 1 କୋଟି 25 ଲକ୍ଷ ଗାୟତ୍ରୀ ମନ୍ତ୍ର ହେଇଗଲା, ସେଇଦିନ ଆସେ କି କ'ଣ ଚାହୁଁଛ ମାଗି ଚାହିଁ ପଚାରି ଯାଚିବେ।
କିଛି ନାହିଁ।
କିଛି ଯେତେବେଳେ ଆସିବେ, କିଛି ଚାହୁଁନି ପ୍ରଭୁ, ଏ ପ୍ରଭୁ ମୁଁ କିଛି ଚାହୁଁନି, ଆପଣଙ୍କର ପାଦ ପଦ୍ମରେ ମୋର ଶରଣ, ପ୍ରେମ, ପ୍ରେମର ଯୁକ୍ତ ଶରଣ ମୁଁ ଚାହୁଁଛି। ମୋର ସଂସାର କିଛି ଦରକାର ନାହିଁ, ସଂସାର କୌଣସି ପଦାର୍ଥ ଉପରେ ମୋର ଲୋଭ ନାହିଁ। ଆପଣଙ୍କର ପାଦ ତଳେ ମୋର ପ୍ରେମ କେମିତି ସବୁ ଜନ୍ମରେ ରହିବ, ସେତିକି ଦୟା କରନ୍ତୁ, ମୋତେ ଏତିକି ମାଗୁଛି ବୋଇଲେ ବଡ଼ ଖୁସି ହେବେ। ମୁଣ୍ଡ ଦେଇ ପକେଇ ନହେଲେ ହାତ ଦେଇଦେବେ ତୋ ମୁଣ୍ଡରେ, ଚାଲିବ ଆହୁରି ଜୋରସୋର।
ଜୋରେ ଚାଲିବ। ହଁ।
ଆହୁରି ସେଟା ପାଇଗଲେ ମୋର ହେଇଗଲା ବୋଲି ଭାବିବୁନି।
ନାଇଁ।
ନା, ଆଉ ଥରେ ଆସିବ ଆପଣ ଘଣ୍ଟା କରିବୁ। ଥରେ ଆସିଲେ ଆନନ୍ଦ ଲାଗିବ, ସୁଖ ଲାଗିବ, ମନ ହେବ ଆଉ ଥରେ ଆସନ୍ତୁ, ସେମିତି ଇଣ୍ଟରେଷ୍ଟ ଚାଲିବ, ବୁଝିଲ କି? ଇଣ୍ଟରେଷ୍ଟ ଚାଲିଲେ ତୋ ଗୁରୁ କରିବାର ସଫଳ, ତୋ ମଣିଷ ଜୀବନ ସଫଳ, ବୁଝିଲ କି? ରଜଗୁଣ ରଜବୀର୍ଯ୍ୟର ଦୋଷ କାଟିବାକୁ ପଡ଼ିବ, ରଜବୀର୍ଯ୍ୟର ଦୋଷ କାଟିବାକୁ ପଡ଼ିବ। ରଜବୀର୍ଯ୍ୟ ସମ୍ପୂର୍ଣ୍ଣ ଦୋଷ ନାଇଁ କି? ସେମାନଙ୍କ ଚରଣ ଦେଖୁନୁ ଗଲା, ତା ଭିତରୁ କ'ଣ ହେଉଛି ନା ବାସନା। ରଜବୀର୍ଯ୍ୟର ଦୋଷ, ସେ ବାସନା, ସିଆଡ଼େ ସଙ୍ଗ, ବୁଝିଲ କି? ସଙ୍ଗ କଲେ ଗୁରୁଙ୍କ ସାଙ୍ଗରେ କରିପାରିବ, ବାଘ ସାଙ୍ଗରେ ମା କି ବୋପା କି କିଏ ଅଛନ୍ତି ତାଙ୍କ ଅଳ୍ପ, ତାଙ୍କୁ କଟୁ କଥା କହିବନି। ସେ କ'ଣ ବତେଇଲେ ଟିକେ କରିବୁ ତଥା ମୋର ମୁଣ୍ଡି ଉଦ୍ଦେଶ୍ୟ ଆଡ଼େ ଯାଉଛି, ଏଠି କହିବୁ ଏ ଜୀବନ କ'ଣ ପାଇଁ ପାଇଛି, ସେଗୁଡ଼ି ଯାଇଛି, ଏ ରୋଗ ବୈରାଗ ସବୁ କେମିତି ମୋ ଦେହରୁ ଯିବ, ବୁଝିଲୁ? ଏ ତୁ ଟିକେ ଥା, ଚୁପ୍ ରହ, ମୋ ଉପରେ ପ୍ରେସର ପକାନା। ତାକୁ ଟିକେ ହାତ ଦେଇ କହିବୁ ମାଟ ନହେଲେ ମୁଣ୍ଡିଆଟା ମାରିବୁ ତା ତଳେ, ଆଉ ତୁ ତୁହି ପଡ଼େ ମୋ ଆଗରେ ଏତେ କଥା କହନା, ରାଗ କରନା, ମାଟା ପରା ଜନ୍ମ କରିଛୁ, ମୁଣ୍ଡିଆ ମାରୁଛୁ ବୋଲି ସେ ସନ୍ତୋଷ ହେଇଯିବ, ତୁ ଲାଇନ୍ ବୁଝିଲୁ? କଟୁ କଥା କାହାକୁ ହେଲେ କହିବୁନି ନା। ଏ ବୋଲି କ'ଣ ଏମିତି ଆରମ୍ଭ କଲେ ତୁ ଈଶ୍ୱରଙ୍କ ଭଳିଆ ନୀତି ହେଲା, ତାଙ୍କ ପ୍ରିୟରେ ସେ କୁଆଡ଼େ ଯିବେ, ଖୋଜି ଖୋଜି ଆସିବେ। ଗଦ ଗଦ ହେଇ ଭକ୍ତି କରିବୁ, ଏ ଭଜନ ଅଛି। ହଁ, ଗଦ ଗଦ ହେଇ ଭକ୍ତି କରିବାର ଭଜନ ସବୁ ସବୁ ଜିନିଷ ରଖିଦେଇଛୁ ନା। ଆଉ ଯେତେବେଳେ ବିଦ୍ୟାଳୟ ଟିକେ ଲଗେଇ ଶୁଣିବୁ, ବୁଝିଲ କି? ଆଉ ଘଡ଼ିଏ ଯଦି ପଢ଼ିଦେଲୁ ବିଦ୍ୟାଳୟ ଟିକେ ରହିଯିବୁ, ଇରେ ଟିକେ ଲଗେଇ ଦେଇଦେବୁ। ହଁ, ହେଲେ କୋଉଠି କୋଉଠି ଅଧଘଣ୍ଟା ଟିକେ ବାଡ଼ିରେ ଫାଡ଼ିରେ ବୁଲିଦବୁ, ଆଉ ଥରେ ଆସି ବସି ପଡ଼ିବୁ। ଏମିତି ଯଦି ତାଙ୍କ ପାଦ ତଳେ ଲଗନ ରହିଲା, ସବୁବେଳେ ଲାଗି ରହିଲା, ଯିବ କୁଆଡ଼େ? ହଁ, ଆମେ ଶରୀର ପଛରେ ବୁଲିବା, ଇଏ କରିବା, ଇଏ ଆମର ଅମୁକ, ସିଏ ମୋର ସମୁକ, ଏସବୁ ସମ୍ପର୍କ କରିବା, ଏମିତି କିଛି ଘଣ୍ଟାଟେ ବସି ପଡ଼ୁଥିବା, ସେ ଘଣ୍ଟାଟେ ବସିଲା ବେଳକୁ ମନ କୁଆଡ଼େ ଗଲେ କୁଆଡ଼େ ଉଡ଼ୁଥିବ।
ନାଇଁ, ଘଣ୍ଟାଟେ ଯୋଉ ବସୁଛି ଏକଲା ଚାଲୁଛି, ପାହାନ୍ତି ସମୟରେ ବସୁଛି।
ଏବେ ପାହାନ୍ତିଆ
ସାତ ଗୁଣରେ ବସୁଛି।
କହିଲି ପରା, 2ଟାଠୁ ଗାଧା ପାଧା କରି ଆରମ୍ଭ କରିବୁ ଯେ ମୋ ସିଷ୍ଟମଟା କହିଥିଲି।
ହଁ, କହୁଛନ୍ତି, କୁହନ୍ତୁ।
3ଟା ନହେଲେ 3ଟାଠୁ ଗାଧା ପାଧା କରି ଆରମ୍ଭ କରିବୁ ଯେ ସମାନ 3ଟା ଅଧେ, ବୁଝିଲେ କି? 3ଟା 3ଟା ଅଧେରେ ଆସନ ପକେଇ ବସିବୁ ପୂର୍ବ ମୁହଁରେ।
ହଁ, ପୂର୍ବରୁ, ହଁ।
ବନ୍ଧୁଟେ ବନ୍ଧୁଟେ ଘରେ ନାହିଁ, ବନ୍ଧୁଟେ ଅଛି ନା ତମର? କୋଉଠି ବନ୍ଧ ଅଛି?
ନାଇଁ।
ଏ କେମିତି ଆଉ?
ନାଇଁ, ହବ ଏବେ ନା, ଏବେ ଅଭ୍ୟାସ ହଉଛି, ଆଗକୁ ହବ।
ଏ ମୁଁ ଆମର କୋଠର ସେ ଯୋଉ ବାଉରିଲାଟା କଳାହାଣ୍ଡିକୁ ତମ ଗାଁକୁ ଲାଗିଛି, ସେଇଟା ତମ ଆଲୋକ କିଣି ଦିଅନ୍ତ, ବନ୍ଧ କେବେ ଝର ଶୁଖନ୍ତାନି, ଖୋଳି ଦିଅନ୍ତ ଜେସିବିରେ। କେନ୍ଦୁଆଡ଼ି ମାରୁଛନ୍ତି, କେନ୍ଦୁଆଡ଼ି ମୁଠିଆ ହବନି। ଆମ ଗାଁରେ ନିଷ୍ପତ୍ତି ହେଇଛି, କେନ୍ଦୁଆଡ଼େ ମୁଠିଆ ହବନି। ତମେ କହିଲେ ତମେ ଦିଆ ହବ। କିଏ ତମ ଗାଁରେ ଗୋଟେ କହୁଥିଲା ମୋର ପୋଖରୀ ନାହିଁ, ମୁଁ ପୋଖରୀ କରିବୁ, ତାପରେ କିଣ। ହଁ, 80,000 ଲଗେଇ ଭରଣକୁ କେତେ 16 ଭରଣ କି 17 ଭରଣ ହେବ। ଲୋକମାନେ ସମସ୍ତେ 5,000 ଲଗେଇ ଫାଇଦା ପକେଇଦବ ଗାଁ ଲୋକ, ମନ ଇଚ୍ଛା ଗାଧେଇବ, କେବେ ଶୁଖିବନି ସିଏ। ସିଆଡ଼ୁ ଖୋଳିଦେଲେ ଉପରେ ଢେପ ନା, ପାଣି ଝର ହବ, ସେ ଝର ପାଣି ଶୁଖିବ କି? ନିର୍ମଳ ପାଣି ହବ। ଏପଟ ଆଡ଼କୁ ବାଲ ବୀଜ, ଏପଟ ଆଡ଼ୁ।
ନାଇଁ, ଗୋଟେ ସକାଳୁ ଉଠି ଉଠି ନାଇଁ କି ଉଠି ଉଠି ଜପ କଲି। ଆପଣ କହୁଛନ୍ତି ଘଣ୍ଟାଟେ ଘଣ୍ଟାଟେ ଉପରେ ମୋର ହଉଛି ଜପ। ଘଣ୍ଟା ଉପରେ ବସିଲା ବେଳକୁ ଗାଧା ଗାଧା କରିଗଲି, ଗାଧା କରି ତାର ଚାଳିଶା ପଢିଦେଲି, ତାର ଗୀତାର 2ଟା ଶ୍ଲୋକ ପଢିଲି, 2ଟା ଶ୍ଲୋକ ପଢିକି ତାର ଆସିଲି, ତାର ଗଲି, ତାର ତ କହିରେ 2ଟା ଶ୍ଲୋକ ପଢିଲି, 2ଟା ଅଧ୍ୟାୟ, 2ଟା ଶ୍ଲୋକ ଅଧ୍ୟାୟରେ ପଢିଲି, ପଢିକି ଗଲି।
କୋଉ ଅଧ୍ୟାୟର?
ଦ୍ୱିତୀୟ।
ତ ଅଦୃଶ୍ୟକୁ ପଳେଇ ଅଦୃଶ୍ୟରେ ଥିଲେ, ଆଉ ତୁମେ ଯୋଜନା କାହିଁ କରୁଛୁ? ଅଶୋଚ୍ୟାନନ୍ଦ ଶୋଚତ୍ୱ ପ୍ରଜ୍ଞା ବା ଯୋଉଟାରେ କାନ୍ଦିବା କଥା ନାହିଁ, ସେଟାରେ କାନ୍ଦୁଛି। ପ୍ରଜ୍ଞା ପଣ୍ଡିତଙ୍କ ପରି କଥା କହୁଛୁ। ମରିବା ନିଶ୍ଚିତ ସତ, ବଞ୍ଚିବା ଏ ଜନ୍ମ ହବା ନିଶ୍ଚିତ ସତ୍ୟ। ଏ ଦିଟାକୁ କିଏ ଆଗୁଳି ପାରିବନି। କାନ୍ଦିଲେ କ'ଣ ହବ? କ'ଣ ହବ? କାହିଁ ବେକାର ସମୟ ନଷ୍ଟ ହବ। ହଁ, ଆହୁରି ଯୋଉ ଆତ୍ମା ଗଲା, ସେ ଆହୁରି ମନ ଦୁଃଖ କରିବ ନାଇଁ? ସେଟା କାନ୍ଦିକିରି କାହିଁ କ'ଣ କରିବ ତୁ? କାନ୍ଦିକିରି କ'ଣ ତୁ ତାଙ୍କୁ ରଖିଦେଇପାରିବୁ? ସେ ତ ତାଙ୍କର ଆୟୁଷ ବୁଲି ନିଶ୍ଚୟ ମରିବ ନା, ଆଉ ତୁ କ'ଣ ବଞ୍ଚିପାରିବୁ? ଆରେ ବୃଥାରେ କାହିଁକି କାନ୍ଦିକି? ତୋର କର୍ତ୍ତବ୍ୟ କରେ। ତତେ ସିଏ ମାରନ୍ତୁ ଅବା ତୁ ତାଙ୍କୁ ମାରେ ଅବା, ତୋର କର୍ତ୍ତବ୍ୟ ହେଲା ଯୁଦ୍ଧ କରିବା, କ୍ଷତ୍ରିୟ। ଏଇଟା ବତେଇଥିଲେ, ଏଇଠୁ ଆରମ୍ଭ ହବ।
ତାପରେ ଆଜି ଯୋଉ ପଢିଲି ଯୋଉ ଲାଷ୍ଟକୁ।
ମାର୍ମିକ ବଚନ ଏଇଟା, ବିଶେଷ ବଚନ। ତା ଭିତରୁ ତଳେ ଗାର ପଡ଼ିକି ତାର ଯୋଉ ଛୋଟ ଛୋଟ ଅକ୍ଷର, ସେଇଟା ଟିପ୍ପଣୀ। ଯୋଉଠି ତରା ଚିହ୍ନ ଦିଆହେଇଥିବ, କଣ ପାଇଁ ଠାରି ଦିଆହେଲା, ସେ ଠରା ଚିହ୍ନ ଏଇଟା ତଳେ ଦେଖିବ। ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ। ଏଇ ଯୋଡ଼େ ମାର୍ଗ ଜୀବନ, ମନୁଷ୍ୟ ଜୀବନ ପାଇଁ ଅଛି। ପ୍ରେୟ ମାର୍ଗ କ'ଣ? ଏ ସ୍ତ୍ରୀ ସଙ୍ଗ କରିବେ, ପିଲାଜନ କରିବେ, ଖାଇବେ ପିଇବେ, ଘର ତଳ କରିବେ, ମାଛ ମାଂସ ଖାଇବେ, କୋଉଠି ପରନିନ୍ଦା, କୋଉଠି ଚୁଗୁଲି, କୋଉଠି ରାଗ ଦ୍ୱେଷ, କୋଉଠି ଗଣ୍ଡଗୋଳ, କୋଉଠି କ'ଣ, ଏ ସବୁ ବିବାହ ନରକରେ। ସିଏ ନାରକୀୟ କାମ କରି ମଲେ ନରକକୁ ଯିବେ। ତା ଭିତରୁ କେତେବେଳେ କାହା ଗର୍ଭରେ ପଶିବେ, କୁକୁର, ମାଙ୍କଡ଼, ବିଲେଇ, ଯାହା କର୍ମ ଅନୁସାରେ ଏ ପଡ଼ିছে। ଜନ୍ମ ମରଣ, ଜନ୍ମ ମରଣ, 84 ଲକ୍ଷରେ ଗୋଟେ। ଆଉ ସେଇ ମାର୍ଗ ଯିଏ ଏସବୁ ଭିତରେ ପଶିବେନି। ତାଙ୍କର ପରମାତ୍ମା ପ୍ରାପ୍ତି ପରମ ଲକ୍ଷ୍ୟ ହବ, ବୁଝିଲ କି? ସେ କ'ଣ କରିବେ? ଭୋଗ ବିଳାସକୁ ତ୍ୟାଗ କରିବେ, ବୁଝିଲ କି? ଈଶ୍ୱର ଭକ୍ତି ମାର୍ଗରେ ଚାଲିବେ, ବୁଝିଲ କି? ଈଶ୍ୱର ଖାଦ୍ୟପେୟ ଦେଖିକିରି ଖାଇବେ। କାହା ସାଙ୍ଗରେ କଳିକି ସ୍ନେହରୁ ରହିତ ହେବେ, ଝଗଡ଼ାରୁ ରହିତ ହେବେ, ବୁଝିଲ କି? କାହାକୁ ସ୍ନେହ ବେଶୀ କରିବେନି କି କାହାଠୁ କାହା ସହିତ ଶତ୍ରୁତା କରିବେନି। ଆଡ଼େଇ ରହେ ସଂସାରରୁ, ସତର୍କ ରହେ ସଂସାର ପ୍ରତି। ଆଉ ଭଗବାନ ବୁଦ୍ଧି ଯୋଗ ତାଙ୍କୁ ଦେବେ। ବୁଦ୍ଧି ଯୋଗ ବୋଲେ ନିଶ୍ଚୟାତ୍ମିକା ଯୋଗ। ସେ ନିଶ୍ଚୟାତ୍ମିକାରେ ସେ ଚାଲିବେ, ବୁଝିଲ କି? ସେ ହେଲେ ସତ୍ୱଗୁଣରେ ସ୍ଥିତ ଆଉ ପରମାତ୍ମା ତତ୍ତ୍ୱ ପ୍ରାପ୍ତି ପାଇଁ ଉପଯୁକ୍ତ। ଇଏ ଯେ ସଂସାର ପାଇଁ ଉପଯୁକ୍ତ, ବୁଝିଲ କି? ଭୋଗ କରିବା, ସେଠି ଏମିତି ଖାଇବା, ଏଇଟା ଏମିତି ସ୍ୱାଦ ଖାଇବା। ସ୍ୱାଦ ଖୋଜୁନି, ପବିତ୍ର ହେଇଛି ନା ଅପବିତ୍ର ହେଇଛି ଦେଖିବ। ସୁବାସ କିଏ ଖାଉଛି? ଜିଭ। ପ୍ରତ୍ୟେକ ତତେ ବରମର୍ମ କହିଛି, ପ୍ରତ୍ୟେକ ଇନ୍ଦ୍ରିୟର ବିଷୟରୁ ଯଦି ଆଡ଼େଇ ହେବୁ, ବୁଝିଲ କି? ଆଖି ଦେଖିବ, ତା ଦେହରୁ ସୁଖ ଗ୍ରହଣ କରିବନି। କାନ ଶୁଣିବ, ସେଥିରୁ ସୁଖ ଗ୍ରହଣ କରିବନି। ତୁ ଆଖି ଦେଖିଲେ ସୁଖ ଗ୍ରହଣ କରୁଛୁ, ସୁଖ ଗ୍ରହଣ କରିବୁନି। ଆଖି ହେଇ ତ ଦେଖିବା ପାଇଁ, ନ ଦେଖିଲା ପରେ ଦେଖିବ। ସଂସାରଟା ଦେଖିଲେ କ'ଣ ହବ? କାହାର ମୈଥୁନ ଦେଖିଲେ କ'ଣ ହବ? 84 ଲକ୍ଷ ଜୋନରେ ବୁଲିବା ବାଟ।
ଯୋଉ ଆମେ ଦେଖୁଛୁ ଯୋଉ ସେଟା ବୁଲିବା ରାସ୍ତା ସେଇଟା ନାଇଁ?
ବୁଲିବାର ରାସ୍ତା। 84 ଲକ୍ଷ ଜୋନରେ ବୁଲିବା ନା, ହଁ, ହେଲେ କାମ ଛାଡ଼ିବନି ଦିଅରୁ।
ଦେଖିବା କଥା ନାଇଁ?
ହେଲେ ଏଇ ହିସାବରେ ଯେତେ ଏଇ ସାଂସାରିକ ବିଷୟ, ଏଇ ଯୋଉ ଇନ୍ଦ୍ରିୟଙ୍କର ବିଷୟ, ଏ ଇନ୍ଦ୍ରିୟଙ୍କ ବିଷୟରେ କେବେ ହେଲେ ମନ ଦେବ, ବୁଝିଲ କି? ଦେହଟା ଖାଇବାକୁ ନ ଖାଇଲେ ଦୁର୍ବଳ ହେଇଯିବ, ଖାଇବ। ଶରୀର ପାଇଁ ଖାଇବ ଗୋଟେ, ରୋଗ ହେଲେ ଚିକିତ୍ସା କରିବ। ଆଉ ତା ଛଡ଼ା ଶରୀର କୌଣସି ଭୋଗ ପାଇଁ ଜାଗ୍ରତ କରିବନି। ଖରା ତରା ଗ୍ରୀଷ୍ମ ଯାହା ଆସିଲା ତାକୁ ସହ୍ୟ କରିବ।
ସହିବାକୁ ପଡ଼ିବ, ହଁ।
ତ ସହ୍ୟ କରିବ, କାରଣ ଏସବୁ ତ ଈଶ୍ୱର କରିଛନ୍ତି ନା। ଏବଂ ସରିଲେ କାହାର ଦେହ ନିରୋଗ ହବ। ତେଣୁ କରୋନା ଆସିଲା, ଯେତେ ଯାକ ଏସି ବାଲା, ଯେତେ ଯାକ କୁଲର ବାଲା, ଯେତେ ଯାକ ଦେହକୁ ଭୋଗ ରଖିବା ବାଲା, ସମସ୍ତଙ୍କୁ ହେଲା।
ସମସ୍ତେ ରୋଗ ହେଲା।
ହେଲା, ମୂଲିଆ ଲୋକଙ୍କୁ ହେଲା କି?
ନା।
ନାଇଁ, ମୂଲିଆ ଲୋକଙ୍କୁ ହେଲାନି। କାହିଁକି? ସେମାନେ ଖରା ତରା ବର୍ଷା ଶୀତ ସବୁ ସହିକିରି କାମ କରୁଛନ୍ତି। ତାଙ୍କ ପାଇଁ ହେଲାନି। ଏମିତି ସେ ଈଶ୍ୱର ସହିତ ପୃଥିବୀ ସହୁଛି, ଖରା ତରା ସବୁ ସହୁଛି, ଗଛପତ୍ର ମାନେ ଉପକାର କରୁଛନ୍ତି, ସହୁଛନ୍ତି। ତେଣୁ ତୁ ଏମାନେ ଆମେ ଖରା କାଟିଲା, ମୁଁ ଯେତେବେଳେ ସମୟ ଥିଲା ସବୁ ସବୁଠି ଖରା 2 ମାସ କାଳ, ବୈଶାଖ ଜ୍ୟେଷ୍ଠ 2 ମାସ କାଳ ଆମ୍ବ ତୋଟା ଆମର ଥିଲା, ସେଇ ଖରାରେ ବୁଲୁଥିଲେ ଆଜ୍ଞା ଆମ୍ବାଣୀ, ବୁଝିଲ କି? ବସି ଧ୍ୟାନ କରୁଛେ। ପିଲାଦିନ ମୋର ଧ୍ୟାନ କରିବା ଅଭ୍ୟାସ, ଧ୍ୟାନ କରିବା ଅଭ୍ୟାସ, ଏଇ ଭକ୍ତି ମାର୍ଗରେ ଚାଲିବା ଅଭ୍ୟାସ, ସେତେ କାହା ସାଙ୍ଗେ ମିଶେ। ତାପରେ ସହଜ ଯୋଗ ହେଲା, ମୋ ସାଙ୍ଗେ କିଏ ମିଶିନି, ଭଲ ହେଲା। ମୁଁ କହିଲି ଏଇଟାକୁ ସତ୍କାର୍ଯ୍ୟରେ ଲଗାଇବା। ଯଦି ମୋ ସାଙ୍ଗରେ କିଏ ମିଶିଲେନି, ଠିକ୍ ହେଲା। ମୁଁ ତ କାହା ସାଙ୍ଗେ ମିଶିନି ବୋଲୁଥିଲି, କିଏ ମିଶିଲେନି, ଚାଲିଲା ମୋର ବଢ଼ିଆ ହେଲା। ଆଉ ରାତି ଯାକ ବସିକିରି ଭଜନ କଲି, ଦିନ ଯାକ ଧ୍ୟାନ କରି କାମ କରି ଅଜସ୍ର, ବୁଝିଲେ? ହେଲେ ଭଗବାନଙ୍କର ଆସନ ଚଳିଲା, ସେ କୃପା କଲେ, ବୁଦ୍ଧି ଯୋଗ ଦେଲେ।
ଦେଲେ ସେମିତି ଯୋଗ ଭୂମି ଦେଲେ। ଦେଲେ, ଚାଲିଲା ସେଥିରେ। ଆଉ ଏ ଚାଲିଲେ, ବିଘ୍ନ ଯେତେକ ସବୁ ଆଡ଼େଇଲେ, ଅନେକ ବିଘ୍ନ ପଡ଼ିଲା। ମାଡ଼ ଫୌଜଦାରୀ ଘରେ ଥିଲା ଭାଇ ହେଇଠି ଅସୁର, ଏମାନେ ସମସ୍ତେ ଶତ୍ରୁ ହେଲେ। ଏ ପଡ଼ିଶାରେ ଇଏ ସମସ୍ତେ ଶତ୍ରୁ ହେଲେ। ଶତ୍ରୁ ହେଇକିରି ସବୁ ଚୋରି, ଲୋକ ଡକୈତି, ଲୁଟ ପାଟ କଲେ। ଏ ମଧ୍ୟ ଇଏ ମଧ୍ୟ ଲୁଟପାଟ କଲେ, ସବୁ କଲେ। କଲେ ମଧ୍ୟ ମୁଁ ଜଣଙ୍କୁ ହାତ ଯୋଡ଼ି, ପ୍ରଭୁ, ତମେ ୟାର ସାକ୍ଷୀ ହୋ। ଏଇ ଯୋଉ ସୃଷ୍ଟିରେ ଏଇ ଯୋଉ କାର୍ଯ୍ୟ ହଉଛି, ସବୁ କର୍ମର ସାକ୍ଷୀ ଆପଣ ହୁଅନ୍ତୁ। ଓಂ ପ୍ରାଚୀ ଦିଗ ବିନ୍ଦଧିପତି ରସିତ ରକ୍ଷିତା ଦିତ୍ୟା ଈଶୋ ତେଭ୍ୟୋ ନମୋ ଦିବଦିଭ୍ୟୋ ନମୋ ଋଷିଭ୍ୟୋ ନମୋ ଈଶୁଭ୍ୟୋ ନମୋ ଏଭ୍ୟୋସ୍ତୁ ଦୁଷ୍ମାନ ଦ୍ୱେଷ୍ଟି ଜମ୍ଭୟಂ ଦିଶସ୍ତମ୍ଭୁ ଜମ୍ଭେ ଦଧ୍ୱ। ମତେ ଯିଏ ଦ୍ୱେଷ କରୁଛି, ମୁଁ ଯାହାକୁ ଦ୍ୱେଷ କରୁଛି, ଯୋଉ କ୍ରିୟା କରିକିରି ମୋ ତୋଟିରେ ଠିଆ ହେଉଛନ୍ତି, ସେଗୁଡ଼ା ସବୁ ଆପଣଙ୍କ ପାତ୍ରରେ ସମର୍ପଣ କରିଦେଲି। ଏ ବେଦ ମନ୍ତ୍ରରେ 6ଟା 7ଟା ନୀତି ସନ୍ଧି ଉପାସନା କଲାବେଳେ କହିଲି। ହଁ, ସେ ସବୁ ବୁଝିଲେ ଆଉ କଣ ମଣିଷ ବୁଝେ ଆଉ, ବୁଝିଲେ କି? ଏମିତି ତୁ ଯଦି ମୋ ଲାଇନ୍କି ଧରିବୁ ବୋଇଲେ ଏ ଅବଶିଷ୍ଟ ଜୀବନ ଶାନ୍ତିରେ କଟିବ। ମୋ ଜୀବନ ଯେମିତି ଶାନ୍ତିରେ କଟୁଛି, ଅବଶିଷ୍ଟ ଜୀବନ ଗୋଟେ ଶାନ୍ତି। ଆଗ ପରୀକ୍ଷା ନେଇକି ଆଉ ମାୟା ଛାଡ଼ିଦେବନି, ତୋତେ ପରୀକ୍ଷା କରିବ। ମତେ ପରୀକ୍ଷା କରିଛି ଆଉ ନିଜେ ପରୀକ୍ଷା କରିବ। ପରୀକ୍ଷାରେ ଏସବୁ ଦେଖିବୁ, ଏ ମାୟା ମୋର ପରୀକ୍ଷା, ମାୟାର ପରୀକ୍ଷା। ଏଥିରେ ମୁଁ ଫେଲ ହେଲେ ଚଳିବନି। ଏଥିରେ ଯାହା ହବ ହବ, ଶରୀର ଉପରକୁ ଉଠେଇବି ନା ଆଉ, ନହେଲେ ସବୁ ପଣ୍ଡ ହେଇଯିବ, ମଣିଷ ଜୀବନ ବେକାର ହେଇଯିବ।
ହଁ, ଅନୁମାନ କରୁଛି ହେଲେ ମୁଁ।
ହଁ, ମଣିଷ ଜୀବନ ବେକାର ହେଇଯିବ ନା।
ହଁ ହଁ
ତେଣୁ ମନୁଷ୍ୟ ଏ ଗୁରୁ ବାକ୍ୟକୁ ଇଷ୍ଟ ଦେବତା କରିବ।
ହଁ, ଗୁରୁ ବାକ୍ୟ ଇଷ୍ଟ ଦେବତା କରି, ହଁ।
ଯିଏ ଯାହା କହିଛନ୍ତି ସେଇଟା ଏକା ଠିକ, ଆଉ ସବୁ ଭୁଲ। ମୁଁ ସେଟା ଭାବିଲି ନା ଆଉ ଗୁରୁ ଯାହା କହିଛନ୍ତି, ତାଙ୍କ ବାକ୍ୟ ତୋତେ କହୁଛି ନା, ମୋର କଣ ନିଜସ୍ୱ ଅଛି? ଗୁରୁ, ଆରେ ଆଜି ଗୁରୁ ପଞ୍ଚମୀ, ଗୁରୁ ପଞ୍ଚମୀରେ ତ ଆଜି ଗୁରୁ ଉପଦେଶ ଶୁଣିବାକୁ ହେଲା ଶୁଣି। ତେଣୁ ତୁ ଏଇ ମାର୍ଗରେ ଯଦି ମୁଁ ପ୍ରଦର୍ଶନ କରିବା ମାର୍ଗରେ ଚାଲିବୁ ବୋଇଲେ, ଆଉ ସଂସାର ଇଏ ଏମିତି କଲା, ସେ ସେମିତି କଲା, ସେ ସେମିତି କଲା, ଇଏ ଏମିତି କଲା, ଇଏ ଏମିତି କଲା, ମୁଁ ସେମିତି କାହିଁ କରିବିନି, ଏସବୁ ଧନ୍ଦା କରିବୁନି। କିଏ କହେ, ଆରେ ସିଏ ତ ସେମିତି କରୁନି, ଇଏ ତ ଏମିତି। ଆରେ ଜଣେ ମଦ ଖାଇକିରି କହିଲା ଆଉ ସମସ୍ତେ ମଦ ଖାଇବେ? ତୁ କଣ ମଦ ଖାଇଲା, ମାଛ ମାଂସ ଖାଇକିରି ରାକ୍ଷସ ବୁଦ୍ଧି କଲା, କ'ଣ ଇଏ କ'ଣ ନରକ ମାର୍ଗରେ ରହିଲା। ତତେ କହୁଥିଲି ଲାଗେ ପ୍ରଭୃତି ମାର୍ଗ, ପ୍ରଭୃତି ମାର୍ଗ ନରକକୁ ଯିବ। କିଏ କାହାର ବୋପା ନାହିଁ କି କିଏ କାମ ନା, ସେଇ ରଜ ବୀର୍ଯ୍ୟରୁ ସେ ଉଦ୍ଧାର ପାଇବ, ବୁଝିଲ କି? ସେଇ କୁକର୍ମରୁ ତୋର ଉଦ୍ଧାର ପାଇବ, ସେଇ ପରିବେଶରୁ ଯେମିତି ଉଦ୍ଧାର ପାଇବ। ସେମିତି ତମ ଘର ତ ଏକୁଟିଆ ହେଇଛି, ଭଲ ହେଇଛି, ବୁଝିଲ କି? ସେଇଥିରେ ମନ ଦେ। ଚାକିରି କରେ, ବାକିରି କରେ, ସବୁ କରେ, କିନ୍ତୁ ଏଇ ଲାଇନରେ ଆମ ଗୁରୁ ଚାକିରି କରିଥାନ୍ତି, ଦୁଇଟା ଚାକିରି, ନହେଲେ ଏଇ ଲାଇନରେ ରୁହନ୍ତି ନା। ତାଙ୍କୁ ସେ ଅଫିସରେ କହିଥାନ୍ତି, ସେମାନେ ଜାଣନ୍ତି, ହଁ ତାଙ୍କେ ବ୍ରାହ୍ମଣ ଲୋକ ଆଉ ଏମିତି କରୁଛନ୍ତି ତ ତାଙ୍କୁ ସୁଯୋଗ ଦେଇଥା। ଆଉ ଏଇଠି ମୁଁ ଟିକେ ଡେରିରେ ଆସିବି, ହଉ। ଡେରି ଆସନ୍ତି, ତାଙ୍କ ସବୁ କାମ କରିଥାନ୍ତି। ତାଙ୍କେ ସବୁ କାମ ଛିଣ୍ଡେଇ, ତାଙ୍କର ବେଦ ପାଠ, ରୁଦ୍ରାଭିଷେକ, ଏସବୁ କାମ ଛିଣ୍ଡେଇକିରି, ସାଧନା ସବୁ ଛିଣ୍ଡେଇକିରି ଗଲାବେଳକୁ 11ଟା କି 12ଟା ହେଇଯିବ, କିଛି କହିବେନି। ନ କରନ୍ତୁ ମହାପାତ୍ର। ଆଉ ଚିତା ତିଳକ ମାଳି ଫାଳି କିଛି ମୋତେ ତ କହିଲେ ଚିତା ତିଳକ ମାଳି ନ କରିକିରି ଏ ଯେଉଁମାନେ ପ୍ରବଚନ ଦଉଛନ୍ତି, ଚିତା ତିଳକ ମାଳି କରିଛନ୍ତି କି? ଯିଏ ଚିତା ତିଳକ ମାଳି ସବୁ କରିଛି, ଜାଣିଥା ତାଠି ବୁଦ୍ଧି ନାହିଁ।
ବୁଝିଲି। ଆଉ ପ୍ରବଚନ ଦଉଛନ୍ତି?
ହଁ, ପ୍ରବଚନ ଦଉଛନ୍ତି ସେମିତି ବହି ପଢିକିରି।
ହଁ, ବହି ପଢି।
ବହି ପଢିକି ପ୍ରବଚନ ଦଉଛନ୍ତି ନା। ମୁଁ ବହି ପଢିକି କାଁ କୋଉ ବହି ପଢିକି ପ୍ରବଚନ ଦେବି? ପ୍ରବଚନ ଦେବି ଯେ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ। ହଁ, ଏଇଟା ସେଇଟା ବଡ଼ କଥା ନାହିଁ। ନାଇଁ ମତ୍ୱା ପ୍ରବଚନ ଲଭ୍ୟ ନ ମେଧୟା ନ ବହୁନା ଶ୍ରୁତେନ ଜମି ବୈଶ୍ୟ ବୃଣୁତି ତେନ ଲଭ୍ୟସ୍ତ ଆତ୍ମା ବିବୃଣୁତି ତମସ। ତାଙ୍କ ବହି ପଢି କହୁଛନ୍ତି, ମୁଁ ବହି ପଢିବିନି, ସବୁ ଉପନିଷଦ ବିବାହ ବୁଝେଇବି, ବୁଝିଲେ କି? ସତ୍ୟ ଲାଇନରେ। ଆଉ ବହି ପଢୁଛନ୍ତି ତ ସମସ୍ତେ ବହି ପଢି ବୁଝୁଛନ୍ତି। ଆଉ ପ୍ରବଚନ ପାଇଁ ଗୋଟେ ସ୍ୱତନ୍ତ୍ର ବହି ରଖିଛନ୍ତି।
ରଖିଛନ୍ତି ନାଇଁ?
ହଁ, ନିରଞ୍ଜନ ସ୍ୱାମୀ ପ୍ରବଚନ ବହି ଲେଖିଛନ୍ତି। ହେଲା ଇଏ ଯୋଡ଼େ ତିନିଟା ରଖିଛନ୍ତି, ଗୋଟେ ନେଇ ମଧ୍ୟ ଗୋଟେ ନିଜେ କଲା ବେଳକୁ ଆଉ
ଲେଖା ହଉଛି ସେମିତି ପଢି ଦଉଛନ୍ତି, ପଢେଇ ଦଉଛନ୍ତି।
ସେମିତିରେ କଣ ଅଛି? ହଁ, ବହି ପଢି ବୁଝିବାକୁ କଣ ଅଛି? ବେଦ ମାତା ଦେଇଛନ୍ତି ବୁଦ୍ଧି, ବହି ପଢି ବୁଝେଇ ପାରି। ଆଉ ଏ କାହିଁ ସେମିତି ବୁଝେଇବ? ଆଚରଣକୁ ଦେଖେଇବ। ହଁ, ତାଙ୍କର ଆଚରଣକୁ ଦେଖାନ୍ତୁ। ଆଚରଣ ପଇସା, ତେଣୁ ପଇସା ଖାଇବା, ଏସବୁ କରିବା। ହଉ ହଉ, ହେଲେ ଏଇ ଏମିତି ଯଦି କରିବୁ, ତପୋମୟ ଜୀବନ ଯାପନ କରିବୁ, ରୋଗ ହାଡ଼ ମାଂସ ସବୁ ଈଶ୍ୱରୀୟ ଶକ୍ତିରେ ପରିପୂର୍ଣ୍ଣ ହେଇଯିବ। ଆଉ ଭଗବାନଙ୍କର ଈଶ୍ୱରୀୟ ଶକ୍ତି ଆସିକିରି ପ୍ରବେଶ ହେବ। ଆଉ ବାଣୀ ଇଏ ହେଇଯିବ। ତା ଭିତରୁ ସତ୍ୱଗୁଣ ସବୁବେଳେ ରହିବ ଦେହରେ। ତା ଭିତରୁ ଜାଣିବୁ ଯେ ଗୁରୁ ବାକ୍ୟ କେମିତି, ଆଉ ଈଶ୍ୱର କେମିତି, ଏ ସଂସାର କେମିତି, ଆଉ ଏମାନେ କେମିତି, ବୁଝିଲ କି? ଏହାକୁ ଜାଣିପାରିବୁ। ତେଣୁ ଏଇ ଲାଇନରେ ତ ମୂଳ ହେଉଛି ଗୁରୁବାକ୍ୟ। ମୂଳ ମଣିଷକୁ ଉଦ୍ଧାର ହେବା ପାଇଁ ମୂଳ ହେଉଛି ଗୁରୁବାକ୍ୟ।
ହଁ, ଗୁରୁ ବାକ୍ୟ।
ଆଉ ଗୁରୁ ବାକ୍ୟକୁ ସେ ଦେଇକି ଭୋଗରେ ମାତିଲୁ। ହଁ ମା, ଗୁରୁଦେବ କହୁଥିଲେ, ତାଙ୍କର କିଛି ବୃତ୍ତି ନାହିଁ, ସେ ଅଳସୁଆ ଲୋକ ତ ଏମିତି କହିଦେଲେ ଯେ ଆମେ ସେମିତି କଲେ ହେବ କି? ଆମର ଏ କାମ ଅଛି, ସେ କାମ ଅଛି, କ'ଣ ଏ କାମ ସେ କାମ ପାଇଁ ଆସିଛେ ନା କ'ଣ ପାଇଁ ଆସିଛେ? କାମ ତ ଅବଶ୍ୟ କରିବା, ଆଗ ସେଇଟା। ଆଗ ସେଇଟା କର୍ତ୍ତବ୍ୟ, ଆଗ ଉଦ୍ଦେଶ୍ୟକୁ ମନେ ରଖିବା। ଆମର ଉଦ୍ଦେଶ୍ୟ କାହିଁ, କ'ଣ ପାଇଁ ଏ ଶରୀର ହେଇଛି, ହାଡ଼ ମାଂସ ରକ୍ତ ଗଢ଼ା ହେଇଛି? ଉଦ୍ଦେଶ୍ୟ ହେଲା ପରମାତ୍ମା ପ୍ରାପ୍ତି। ସେ ବହିରେ ବାରମ୍ବାର ଲେଖିଛି। ଉଦ୍ଦେଶ୍ୟ ହେଲା ମଣିଷ ଜୀବନର ପ୍ରକୃତ ଉଦ୍ଦେଶ୍ୟ ହେଲା ପରମାତ୍ମା ପ୍ରାପ୍ତି। ଆଉ ପରମାତ୍ମା ପ୍ରାପ୍ତି ଆଗ, ତା ଦେହରୁ ସେ ହେଉଛି ସବୁଠୁ ବଡ଼ କର୍ମ। ଆଉ ଜପ ସାଧନା ଏଗୁଡ଼ା ଯେତେ ପାପ ତାପ ଦୁଃଖ ଶୋକ ମିଛ କପଟ ସବୁକୁ ପରିଭସ୍ମ କରିଦେବ, ହିଂସା ଦୋଷ। ଆଉ କିନ୍ତୁ ବାକି ସବୁ କର୍ମରେ କିଛି ନା କିଛି ଦୋଷ ରହୁଛି। କୋଉଥିରେ ହିଂସା ଦୋଷ ରହୁଛି ତ କୋଉଥିରେ ପରଶ୍ରୀକା ଚର୍ଚ୍ଚା ରହୁଛି, କୋଉଥିରେ କ'ଣ ରହିବ? କାହିଁକିନା ସତର ତମ ତିନି ଗୁଣରେ ହେଉଛି ପରା, ତିନି ଗୁଣ ଦୋଷ ଯୁକ୍ତ କର୍ମ ସବୁ ତିନି ଗୁଣରେ। ଆଉ ଜପ ସାଧନା ଏ କୋଉ ଗୁଣକୁ ଆଶ୍ରୟ କରୁନି, ଇଏ ଆତ୍ମାକୁ ଆଶ୍ରୟ କରେ। ଆତ୍ମାରେ କୋଉ ଗୁଣ ନାହିଁ ନା, ଆତ୍ମାରେ ଗୁଣ ଅଛି, ସେ ତ ନିର୍ଗୁଣ।
ନିର୍ମଳ।
ସେ ଶଳା ଗୁଣକୁ ଆସୁଛି। ଆଉ ଏସବୁ ଗୁଣକୁ ଆସୁଛି। ନିଏ ନିର୍ଗୁଣ ନିରାମୟ ପରମାତ୍ମାଙ୍କ ସ୍ୱରୂପ ହେଲେ ମଧ୍ୟ ଏ କାଦୁଅରେ ଆସି ଲଟପଟ ହେଉଛି। ସେଟା କି ଆଶ୍ଚର୍ଯ୍ୟ କଥା! କାହିଁକି ନା ଅଳପ ହେବାରୁ ସେ ଲୋଭୀ ଆଉ ଲାଳସୀ। ପ୍ରକୃତିର ଏ ଚକଚକ ରୂପ ଦେଖିକିରି ସେ ଆସୁଛି, ମୁଁ କ'ଣ ପାଇଛି ପୁରା। ଆରେ ପାଇବ କ'ଣ? ତୁ ତ ସ୍ୱୟଂ ସିଦ୍ଧ। ସ୍ୱୟଂ ସିଦ୍ଧ ପାଇବ କ'ଣ? ଏ ତ ତା ଆଗରେ ବିଷ୍ଟାପରି ନା ନାଇଁ। ହେଲେ ଏଇଭଳିଆ ଯଦି ବିଚାର କରିକିରି ଏଇ ବାକ୍ୟ ଅନୁସାରେ ଚଳିବୁରେ ପୁଅ, ତୁ ମଣିଷ ଜୀବନ ସାର୍ଥକ ହେଇଯିବ, ଆଉ ରୋଗ ବୈରାଗ କିଛି ରହିବନି। ଆଉ ଏଇଟା ନିହାତି ହେଲା, ପଚାରିଲୁ ତ କହିବ ଏତିକି ଇତି କରିପାରିବନି। ସେଇଥିପାଇଁ ସବୁର କଲ୍ୟାଣ ବିଚାର କରିକିରି ଏ କାର୍ଯ୍ୟରେ ଗଲେ ମନୁଷ୍ୟ ପରମାତ୍ମାଙ୍କର ଖୁସିର ଭାଜନ ହେଇପାରିବ। ପରମାତ୍ମା ଖୁସି ହେଲେ ବୋଲି ସେ ବଳେ ଆମର କୃପା କରିବେ, ଆମେ ତାଙ୍କର ଆଡ଼ୁ। ନହେଲେ ପରମେଶ୍ୱରଙ୍କୁ କେତେ ତପସ୍ୟା କରି, କେତେ ଇଏ କରି ଚରିତ୍ରବାନ ହେବାକୁ ଅଛି, ଚରିତ୍ରବାନ ହେବାର ଅଛି। ବିନା ଚରିତ୍ରରେ, ଚରିତ୍ରହୀନ ନ ପୁନନ୍ତି ବେଦା, ଚରିତ୍ରହୀନ ଲୋକକୁ ବେଦ ପବିତ୍ର କରନ୍ତି ନାହିଁ। ଚରିତ୍ର କେମିତି ଖରାପ ହୁଏ? ଚରିତ୍ର ବୋଲେ କ'ଣ? ଚରିତ୍ର ବୋଲେ କ'ଣ? ଚଳଣିରେ ଶୁଦ୍ଧତା, ପବିତ୍ରତା, ମାଛ ମାଂସ ନ ଖାଇବା, ବୁଝିଲ କି? ଚୋରି ଡକାୟତ ନ କରିବା, ଆଉ ପରସ୍ତ୍ରୀ ବେଶ୍ୟା ଇତ୍ୟାଦି ନ କରିବା, ଜୁଆ ନ ଖେଳିବା, ଆଉ କେସ୍ ମାଲିମକଦ୍ଦମାରେ ନ ଲଢ଼ିବା, ଆଉ କାହାର ହାନି ନ କରିବା, ହିଂସା ପଶୁବଧ, ବୁଝିଲେ କି? ଆଉ ଚୋରି ଡକାୟତି ଆଉ ଲଗାଜୋଟା, ଏସବୁ 8ଟା ପ୍ରକାର ଚରିତ୍ରହୀନତାର ପିରିୟଡ଼ ଅଛି। ସେଗୁଡ଼ା ଭିତରେ ଯଦି ନ ଆସିବା ଆମେ, ବୁଝିଲେ କି, ବୋଲେ ଆମର କଲ୍ୟାଣ, ଆତ୍ମାର କଲ୍ୟାଣ ହେବ ନିଶ୍ଚୟ। ଆଉ ସାଧନା, ଉପାସନା, ଆରାଧନା, ଏ ତିନିଟା ଭିତରେ ଯିବ। ସାଧନା ଇନ୍ଦ୍ରିୟମାନଙ୍କୁ ଦମନ କରିବା। ହାତ ଗୋଡ଼ ପାଞ୍ଚ ଇନ୍ଦ୍ରିୟ, 10 ଇନ୍ଦ୍ରିୟ ସମସ୍ତଙ୍କୁ ନିଜର ଆୟତ୍ତରେ ରଖିବା, ତାଙ୍କ ଆୟତ୍ତରେ ଆମେ ରହିବାନି। ଇନ୍ଦ୍ରିୟମାନଙ୍କ ଭିତରେ ରଜା ହେଲା ମନ। ମନ ହେଲା ସବୁଠୁ, ମନ ପଛେ ଯଦି ଗୋଡ଼େଇବା କିଛି କଲ୍ୟାଣ ଫଲ୍ୟାଣ ନାହିଁ, ନରକକୁ ସିଧା। ମନର ପଛରେ ନ ଗୋଡ଼େଇକିରି ମନକୁ ଆମେ ଆୟତ୍ତରେ ରଖିବା, ଆଉ ସେଇଟା ହେଲା ସାଧନା। ଉପାସନା ପରମେଶ୍ୱରଙ୍କର ନାମ ଗୁଣ ମହିମା ଇତ୍ୟାଦିକି ନେଇକିରି ଗୁରୁ ଥିବା କଲ୍ୟାଣ ମାର୍ଗରେ ଆମେ ଚାଲିକିରି ଆମେ ଆତ୍ମାରେ ତାଙ୍କର ସେ ପଦକୁ ସ୍ଥାପନା କରିବା, ସେଇଟା ହେଲା ଉପାସନା। ତାପରେ ଆରାଧନା, ସବୁ ଲୋକଙ୍କ ପାଇଁ, ସବୁ ଜନ୍ତୁ ଜୀବଙ୍କର ସ୍ୱାର୍ଥ ସିଦ୍ଧି କରିବା ସବୁଠୁ ବଡ଼ ହେଲା। ଆମେ ଯଦି ମନ୍ଦହୀନ ହେଇଯିବା ବୋଲେ ଜଗତର ପରମ ଉପକାର ହେବ। ମନ୍ଦହୀନ କେମିତି ହେବା? ମନ୍ଦ କଥା ନ କରିବା, ମନ୍ଦ କଥା ନ କହିବା, ମନ୍ଦ ଚିନ୍ତା ନ କରିବା, ମନ୍ଦରୁ ରହିତ ହେବା, ବୁଝିଲ କି? ମନ୍ଦ କାହାକୁ କହନ୍ତି? ଆମ ଆତ୍ମ ବିବେକ ଯାହାକୁ ଦର୍ଶେଇ ଦଉଛି ସେଟା ମନ୍ଦ। ଲୋକଙ୍କ ଆଖିରେ ଯୋଉଟା ଖରାପ ସେଟା ହେଲା ମନ୍ଦ, ବୁଝିଲ କି? ବିବେକ ବୃଦ୍ଧି ସେଟା ହେଲା ମନ୍ଦ।
ଶରୀରକୁ ଯୋଉଟା ଆପତ୍ତି, ସେଇଟା ହେଲା ମନ୍ଦ। ଏସବୁ ମନ୍ଦ କେତେ ପ୍ରକାର, ମନ୍ଦ ଭିତରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କର, ବୁଝିଲ କି? ବୋଇଲେ ଆତ୍ମାର କଲ୍ୟାଣ ନିଶ୍ଚୟ। ମନ୍ଦ ଯେତେ ପ୍ରକାର ମନ୍ଦ ଅଛି, ଆମେ କରିବା ପୂର୍ବରୁ ମନ୍ଦହୀନ ହେଇଗଲେ ତ ଆତ୍ମାର ଏ ସଂସାର କଲ୍ୟାଣ ହେଲା। ସେଇଟା ହେଲା ସଂସାରର ତାଦୃଶ ଯଜ୍ଞ କରିବା, ରୋଗୀ ଲୋକ, ଛୋଟ ଲୋକମାନଙ୍କର କିଛି କିଛି ସାହାଯ୍ୟ କରିବା ଶକ୍ତି ଅନୁସାରେ। କାହାର ରୋଗ ହେଲା ଟିକେ ଔଷଧ ଫୌଷଧ ବତେଇବା କରିବା, ଏମିତି କରିବା। ଇଏ ସାଧନା, ଉପାସନା, ଆରାଧନା, ୟା ଦ୍ୱାରା ଇଏ ଯଦି ଠିକ ଲାଇନରେ ଚାଲିଲା, ଆମର ଆତ୍ମାର କଲ୍ୟାଣ ହେବାଟା ସୁନିଶ୍ଚିତ। ଠିକ ଭାବରେ ଚାଲିବାର ଅଛି, ସ୍ୱାର୍ଥ ରହିଲେ ହେବନି। ପୁରୀଛନ୍ତି କଳି ପୁରୁଷର ଥାଟ, ଅଖାଣି ମହିମା ଦୁନିକୁ ଥାପିବା ପାଇଁ ମୁଖେ ଆଜ୍ଞା ଦେଲେ। ଅଧା ବାଟେ କିଣି ଦାସ ଭାବେ କିଣି, ଅଧା ବାଟେ ଆଣି କିପା ଏତେ ସରି କଲେ। ନାହିଁ ମୋ ଭରସା ଉଡ଼ୁଛି ସହସା, କି ବୁଦ୍ଧି କରିବି କହ। ଭଗତଙ୍କୁ ପାଳି ଜଗତ ସମ୍ଭାଳି, ତୁମ୍ଭ ଭାର ତୁମ୍ଭେ ବହ। ଗା ଗା ଗା।
ଗାଆନ୍ତୁ ତ। ଗାଆନ୍ତୁ।
ଆଉ ମନେ ମନେ ପଡୁଛି। ଭଜନ କରିବ, ସବୁ କରିବ ଯେ ଚରିତ୍ର ଭଲ ଥିବାର ଅଛି। ଆଚରଣ ଯଦି ଭଲ ଅଛି, ଭଜନ ଠିକ କାମ ଦେବ। ଆଚରଣ ଯଦି ଭଲ ନାହିଁ, କେତେ ଭଜନ କର, କେତେ ଜପ କର, କେତେ କଣ କର, କିଛି ତପସ୍ୟା କର, ସେସବୁ କିଛି ନାହିଁ। ଆଚରଣ ଭଲ କରିବାର ଅଛି, ନିର୍ମଳ ଆଚରଣ, ବ୍ରହ୍ମଚର୍ଯ୍ୟ ଆଉ ଦାନ ଧର୍ମ ଆଉ ସେବା, ଅକ୍ରୋଧ, ଅକାମ।
ଆଚରଣ ବିଷୟରେ ବତେଇ ଦଉନୁ।
ଶରୀର ପ୍ରକୃତି ଜାତ। ପ୍ରକୃତି ହେଲେ କଣ ଯେ?
ପ୍ରକୃତି ହେଲେ ଆମେ ଦେଖୁଛେ ଯୋଉ ସବୁ ଦେଖୁଛେ ଯୋଉ।
ଏଇଟା ମାୟା। ପ୍ରକୃତି ଦି ପ୍ରକାର, ଗୋଟେ ପ୍ରକୃତି ଆଉ ଗୋଟେ ବିକୃତି। ପ୍ରକୃତି ପ୍ରକୃତି ହେଲା, ପ୍ରକୃତିର ସ୍ୱରୂପ ହେଲା ଅନ୍ଧକାର।
ଆଖିରେ ଯୋଉ ଦେଖୁଛେ।
ବାହାରେ ଅନ୍ଧକାର ଆଉ ଭିତରେ ଅଜ୍ଞାନ।
ଅଜ୍ଞାନ।
ପ୍ରକୃତି ଆଉ ପରମାଣୁ। ପ୍ରକୃତିର ପ୍ରକୃତ ରୂପ ହେଲା ପରମାଣୁ। ତାଙ୍କର ବିନାଶ ନାହିଁ। ପାଠ ପଢିଛୁ ନା ବାଳ ପଢିଛୁ? ପରମାଣୁକୁ ପ୍ରକୃତି କହନ୍ତି। ତାର ସେ ଏକଜୁଟ ହେଲେ, ବିକୃତି ହେଲେ ସଂସାର ହେଲା। ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର ଏସବୁ ହେଲା। ଏ ଯୋଉ ଆମେ ଦେଖୁଛେ, ଇଏ ବିକୃତି, ପ୍ରକୃତିର ବିକୃତି, ଇଏ ମାୟା। ଆଉ ଯେତେବେଳେ ପ୍ରଳୟ, ପ୍ରକୃତି ତା ସ୍ଥାନକୁ ପଳେଇଲେ ସିଏ ପ୍ରକୃତି ବା ପରମାଣୁ ରୂପରେ ରହିବ। ପରମାଣୁ ସମୁଦ୍ର ଖାଲି କିଟି କିଟି ଅନ୍ଧାର, ବିରାଟ ଥଣ୍ଡା, 12 ବୁଧ କାଳ ଏମିତି ରହିବ, ବୁଝିଲ କି? ତା ଭିତରୁ ଆସ୍ତେ ଆସ୍ତେ ସେ ଓ ଖାଲି ଗୋଟିଏ ସାଉଣ୍ଡ ଶୁଣୁଛ, ଆଉ କିଛି ନାହିଁ। ଏ ସାଉଣ୍ଡ ଶୁଖି ଶୁଖି 12 ବୁଧ କାଳ ହେଲେ ପରମାତ୍ମାଙ୍କର ସାନ୍ନିଧ୍ୟ ହବ। ହେଲେ ତାଙ୍କେ ବିଚାର କରିବେ, ସୃଷ୍ଟି ହଉ ଗୋଟେ ସବିତା ଶକ୍ତି, ଗୋଟେ ଶକ୍ତି ପଡ଼ିକି ପରମାଣୁରେ ଲଗେଇକିରି ସବୁ ଯୋଡ଼ିବ। ପରମାଣୁକୁ ପରମାଣୁ ଯୋଡ଼ିବ। କେତେ ପରମାଣୁ ଲାଗି 20 କୋଟି ବର୍ଗ ମାଇଲ ପୃଥିବୀ ହେଇଛି। କେତେ ପରମାଣୁ ସେ ଯୋଡ଼ିଛି, ତାର କେତେ ବଡ଼ ଏମିତି ପରମାଣୁ ଯୋଡ଼ିଛି, ପଥରଟା ଧୋଇ ହେଇଯାଉନି କେବେ। କେମିତି ଶକ୍ତି ପଡ଼ିଛି ତା ଦେହରେ, ଶକ୍ତି କଳନା କରେ, ସେଭଳି ସେ ଯୋଡ଼ିବ ଆଉ ତା ଯୋଡ଼ିକିରି ସବୁ କରିଦେବ, ବୁଝିଲ କି? ସେଇଥିରୁ ଜାତ ହବ ଇଏ କଣ ସବୁ ପ୍ରକାର ବସ୍ତୁ। ସେ ହେଲା ମାୟା। ପ୍ରଧାନ ବସ୍ତୁ ହେଲା ପାଞ୍ଚଟା। କ'ଣ ନା ଆକାଶ, ବାୟୁ, ସୂର୍ଯ୍ୟ ଆଉ ସମୁଦ୍ର ଆଉ ପୃଥିବୀ। ଏ ପାଞ୍ଚଟା ମେଇନ ବସ୍ତୁ। ୟା ଦେହରୁ ବାକି ସବୁ ବସ୍ତୁ ଜାତ, ବୁଝିଲ କି? ସବୁ ବସ୍ତୁ ସବୁ ଜାତ। ଏ ସବୁ ମାୟାର ଖେଳ। ମାୟା ଖେଳ ଲଗେଇଲା। ଏସବୁ ତାଙ୍କର ସେ ରହିଲେ, ସେ ସବୁ ନିଷ୍କାମ, ତାଙ୍କର କିଛି ଦରକାର ନାହିଁ, ସେ ନିଷ୍କାମ ରହିଲେ। ମାୟା ତାର ଖେଳ ଲଗେଇଲା, ସତର ତମର ଖେଳ ଚାଲିଲା। ତାପରେ ତ୍ରିଭି ଗୁଣମୟୀ ଭାବେ ରେ ବି ସର୍ବମିଦଂ, ତିନି ଗୁଣ ଖେଳ ଚାଲିଲା। ତିନି ଗୁଣ ସବୁ ତାଙ୍କ ଘରେ କି ସପ୍ତମ ଅଧ୍ୟାୟରେ, ହଁ ବୋଲେ ତ୍ରିଭି ଗୁଣମୟୀ ଭାବେ ରେ ଭି ସର୍ବମିଦଂ, ତିନି ଗୁଣର ଭାବ ଦ୍ୱାରା ସମସ୍ତେ ସର୍ବଜଗତ ମୋହିତ ହେଇକିରି ଅଛନ୍ତି। ଆଉ ଇଏ କହିଲେ ବୋଲି ସଭା ବୋଲି କହିବେନି? ସେ ତ ତିନି ଗୁଣରେ ସତର ତମ ତିନି ଗୁଣରେ ମୋହିତ ହେଇକି ଅଛନ୍ତି, ତିନି ଗୁଣର ଭାବ ଦ୍ୱାରା। ଏ କଲେ ତ କରିବା ହେଲା କିଏ ଯାଉନି। ସେଇଥିପାଇଁ ଇଏ ହଉଛି ସିଏ ସେଇଥିରୁ ଜାତ ସବୁ ଦ୍ରବ୍ୟ। ତମ ଗୁଣରୁ ତମ ଗୁଣର ପଦାର୍ଥ ଜାତ, ରଜଗୁଣରୁ ରଜଗୁଣର ପଦାର୍ଥ ଜାତ, ସତ୍ୟଗୁଣରୁ ସତ୍ୟଗୁଣର ପଦାର୍ଥ ଜାତ। ଆଉ ଏଇ ସବୁ ଗୁଣମୟ ହେଲା। ଇଏ ଗୁଣମୟକୁ ସଜାଡୁ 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 ଜୀବର ସମୟ ପଳେଇଲା। ଏଇ ଇଏ ହେଲା ପ୍ରକୃତ ବସ୍ତୁର ଗୁଣ। ପ୍ରତ୍ୟେକ ବସ୍ତୁ ମୋହଯୁକ୍ତ, ମୋହକାରକ, ମୋହ ଭେଳିକି ଲଗେଇଦବ। ବୁଝିଲୁ କି? ଟଙ୍କା ଗୋଟେ କାଗଜରେ ନା, ସେ ଏ ସବୁ କାଗଜରେ ମୋହ ଲାଗୁନି, ସେ ସେଥିରେ ମୋହ ଲାଗୁଛି। କାହିଁକି? ତା ଦେହରେ ସରକାରଙ୍କ ସମର୍ଥନ ଅଛି, ସେଟା ଦେଲେ ଯୋଉଠିରେ କରିହବ, ତାହେଲେ ଚଳିବ। ଏମିତି ପ୍ରତ୍ୟେକ ବସ୍ତୁ ମୋହଯୁକ୍ତ। ଏ ମୋହରୁ ତରିବାକୁ ହେଲେ ପରମ ବ୍ରହ୍ମ ପରମାତ୍ମାଙ୍କର ଶରଣ ଯିବାକୁ ପଡ଼ିବ। ବୁଝିଲେ? ଶରଣାଗତି। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି। ବୁଝିଲେ କି? ଶରଣାଗତିକି ଯିବାକୁ ପଡ଼ିବ। ବୁଝିଲେ କି? ତେଣୁ ମୋହ ମାୟା ଛାଡ଼ିବ ଲାଗିଲେ ତ ପୁରା ଛାଡ଼ ଛାଡ଼ କିଛି କିଛି ହବ। ତାଥିରୁ ସେ ବୈରାଗ୍ୟ ଆସିବାର ଅଛି। ଏ ଜିନିଷ ଉପରେ ସେ ଆସକ୍ତି ଶୂନ୍ୟ ହେବାଟାକୁ ବୈରାଗ୍ୟ କହନ୍ତି।
ସେଇ ଜିନିଷ ଛାଡ଼ିବାକୁ ପଡ଼ିବ।
ତା ଦେହରୁ ଆସକ୍ତି ଶୂନ୍ୟ ହବ। କହିଲେ ପରା, ଖାଦ୍ୟରେ ଖାଏ ସୁଖ ଭୋଗ କରିବନି, ଆସକ୍ତି ଶୂନ୍ୟ। ମୈଥୁନ କରିବ, ସୁଖ ଭୋଗ କରିବନି, ଆସକ୍ତି ଶୂନ୍ୟ। କାମ କରିବ, ଯେତିକି ଦରକାର ସେତିକି ପଇସା ଆଣିବ, ଅଧିକ ଲୋଭ କରି କାର ସେଠୁ ପଇସାରେ ସୁଖ ଗ୍ରହଣ କରିବନି। ଏମିତି ପ୍ରତ୍ୟେକ କ୍ରିୟାରୁ ସୁଖ ଗ୍ରହଣ ନ କରିବା ହେଲା ସଂସାରରୁ ଆଡ଼େଇ ହେବା। ସଂସାରରେ ଥାଇକି ମଧ୍ୟ ମୁଖ୍ୟ ମୁଖ୍ୟ। ସଂସାର ଭିତରେ ବୁଡ଼ିକି ରହିଲେ ମୋକ୍ଷ କିଏ ଦବ? ସଂସାର ଥାଇକି ସଂସାର ଯେତିକି ଆଡ଼େଇ ହବ ସେତିକି ମୋକ୍ଷ। ସେଟା ହେଲା ମୋକ୍ଷର ପାୟର ରାସ୍ତା। କିଛି କହିପାରିବ ନାହିଁ। କାମ ଦେବତା ବିବାହ ଗୃହସ୍ଥାଶ୍ରମ କରିବ, ସେଇଥିରୁ ସୁଖ ଭୋଗ କରିବ ନାହିଁ। ବୁଝିଲ କି? ଆଉ ସେଇଥିରେ ସବୁବେଳେ ମଜିଯିବ ନାହିଁ। ଝିଅକୁ ସେମିତି ହତାହତି କରିବ। ଗୋଟେ ଗୋଟେ ଜ୍ଞାନବନ୍ତ ଝିଅ ଅଛନ୍ତି ନା, ବୁଝିବେ ନା? ପାଠ ପଢିନଥାନ୍ତୁ, ଗୋଟେ ପାଠ ପଢିନି ପରା, ଗୋଟେ କହିବା ପରା, କେଡ଼େ ତପସ୍ୟା କରିଥିଲି ଯେ ଏମିତି ସ୍ତ୍ରୀଟେ ପାଇଛି ବୋଲିକିରି। ଆହୁରି ସ୍ତ୍ରୀ ଲୋକଙ୍କର ଦୋଷ ମୁଁ ଦେଖୁନି, କାହିଁକିନା ଅଧିକାଂଶ ସ୍ତ୍ରୀ ଭୋଗ ପରାୟଣ ହଉଛନ୍ତି।
ଭୋଗ ବିଳାସ, ଭଲ କଥା କହିଲେ ରାଗି।
ରୋଜଗାର କରିବାକୁ ଗଲା, ସେ ଗଲା ପିଲାଟା ଗୋଟେ ଗୌର ଏ ଗୋଟେ ଗୌଡ଼ ଗୌଡ଼ ଝିଅ ସାଙ୍ଗରେ ପଡ଼ିଲା। ରୋଜଗାର କରିବାକୁ ଗଲୁ ସେ ଘର।
ପାପ ନାଗିବ। ପାପ ନାଗିବ।
ପାପ ଲାଗିଲେ ଲାଗିବନି ଆଉ କଣ? ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମ କାରତ ନ ସ ସିଦ୍ଧି ମବାପ୍ନୋତି ନ ସୁଖଂ ନ ପରାଙ୍ଗ। ଯିଏ ଶାସ୍ତ୍ରର ବିଧିକି ଲଙ୍ଘନ କରିକିରି ମନ ଇଚ୍ଛା କାର୍ଯ୍ୟ କରେ, ତାକୁ ସୁଖ ମିଳେନି କି ସିଦ୍ଧି ମିଳେନି କି ଭକ୍ତି ମିଳେନି। ଇଏ 16 ଅଧ୍ୟାୟରେ 21 ଶ୍ଲୋକରେ ପରମାତ୍ମା, ଏ 21 ଶ୍ଲୋକ ହଉଛି, 16 ଅଧ୍ୟାୟର 17 18 ଶ୍ଲୋକରେ କହିଛନ୍ତି। ଏଇଟା ହବ।
ଗୁରୁଦେବ, ମୁଁ ଏବେ ମୁଣ୍ଡିଆ ଭଗବାନ ମୁଣ୍ଡିଆ ମାରୁଛି, ମୁଁ ଯୁଆଡ଼େ ଯିବି ମୋର ନୋକଡ଼ କେମିତି ମିଳିବ? ଆପଣ ସାଧୁ ସନ୍ନ୍ୟାସୀ କରି ଯୁଆଡ଼େ ଯାଉ ଯାଉ ମତେ କେମିତି ମିଳିବ ମାନେ?
ଭଗବାନଙ୍କୁ କାମନା କରନା, ତୋର ଇଚ୍ଛା ଥିଲେ ତା ସେ ମିଳିବ। ଭଗବାନଙ୍କୁ ମାଗନ୍ତିନି କିଛି।
ନାଇଁ ନାଇଁ, ସାଧୁ ସନ୍ନ୍ୟାସୀ
ତାଙ୍କର ସେ ତାପରେ ମାୟା ତୋତେ ପରୀକ୍ଷା କରିବ ନା?
ମାରିଆ
ମାୟା ତୋତେ ପରୀକ୍ଷା କରିବନି ସେ।
ମାୟା କୋଉଟା କୋଉଟା ପରୀକ୍ଷା କରିବ?
ମୁଁ କହିବି ଏମିତିଆ ମୁଁ
ଆପଣଙ୍କୁ ପରୀକ୍ଷା କରୁଛି ନା, ଆପଣ ଜାଣିଛନ୍ତି।
ମୋର ଶରୀରରେ ପରୀକ୍ଷା କରିଛି, ପରିବେଶରେ ପରୀକ୍ଷା କରିଛି, ବୁଝିଲୁ କି? ମାଡ଼ରେ ପରୀକ୍ଷା କରିଛି, ଚୋରିରେ ପରୀକ୍ଷା କରିଛି, ମାଇକିନା ଆଣିକି ପାଖରେ ଥୋଇ ଦେଇକି ତା ପରୀକ୍ଷା କରିଛି, ସବୁ କରିଛି ମାୟା ପରୀକ୍ଷା। ହେଲେ ମଧ୍ୟ ମୁଁ ଛାଡ଼ିନି। ଶ୍ରୀପାଦ ପଦ୍ମରେ ଲୟ ରଖିଛି। ଜଗତ ଜନ ପାଳନ ଜଗତ ନିସ୍ତାରଣ ହେ ଦୀନ ଜନ ହିତକାରୀ, ଭବ ଭୟ ଭଞ୍ଜନ ହେ ରିପୁରଞ୍ଜନ, ଜନମେ ଜନମେ ଦୈତ୍ୟାରି, ଜନମେ ଜନମେ ଦୈତ୍ୟାରି। ପୀତାମ୍ବର ଧର ଗୋକୁଳ ସୁଧା କର ବଂଶୀ ବଟ ହେ ବିହାରୀ, ହେ ଧରଣୀଧର ସୁର ନର କିନ୍ନର, ତ୍ରାହି ତ୍ରାହି ହେ ମୁରାରୀ। ନାରାୟଣ ଗଜ ସଙ୍କଟ ତାରଣ ବାମନ ହେ ଇନ୍ଦ୍ରାରୀ। ଗୋପୀଜନ ଜୀବନ ଶ୍ରୀ ନନ୍ଦ ନନ୍ଦନ, ବାମେ ଗୋବର୍ଦ୍ଧନ ଧାରୀ, ତ୍ରାହି ତ୍ରାହି ହେ ମୁରାରୀ। ମୁଁ ଶରଣାଗତ ହେଇଛି, ଶରଣାଗତି ହେଲେ ସେ ମତେ ଆଡ଼େଇ ଦଉଛନ୍ତି। ପାଇଥିଲେ ସେ ମତେ ଜଣେ ରକ୍ଷକ ଯୋଗକ୍ଷେମ ବହାମି ଯୋଉ କହିଲେ, ଭକ୍ତିରେ ଚାଲିଥିବା ଲୋକକୁ ମାୟା ଯେତେବେଳେ ଆକର୍ଷଣ କରେ, ମୁଁ ତାର ଯୋଗ ବୋଲି ଭକ୍ତି, କ୍ଷେମ ବୋଲି ତାକୁ ରକ୍ଷା କରିବା, ଏଇଟା ମୋର ଦାୟିତ୍ୱ। ମୁଁ ତାକୁ ରକ୍ଷା କରିବି। ଯେ ଅସଲ ଭକ୍ତ ହେଇଥିଲେ ନା। ଆଉ
ଅସଲ ଭକ୍ତ ହେବା ପାଇଁ ତା ଲକ୍ଷଣ କଣ କଣ?
ହେଇ ମୁଁ କହୁଛି ପରା। ମୋ ପାଖରେ ରହୁଛୁ ସବୁବେଳେ, ଆଉ ସେ କଣ ପଚାରୁଛୁ ରେ?
ନାଇଁ ନାଇଁ, ରହୁଛି ରହୁଛି ନା, ଜାଣିଲି ଗୁରୁଦେବ, ଜାଣିଲି।
ଆଉ ଥରେ ପଚାରିଲେ ମୁଁ କଣ ବୋଲି କହିବି?
ନାଇଁ ନାଇଁ, ମୂର୍ଖ ଭାଇ।
ଅସଲ ଭକ୍ତ କିଏ ସେ ତୁ ତା ପାଖରେ ରହୁଛୁ ନା?
ହଁ।
ଦିନ ରାତି ଆସି ରହୁଛୁ।
ହଁ। ହଁ, ଗୁରୁ, ଏନ୍ତାର ଦୁନିଆରେ ଆପଣ ମିଳିବାର ବହୁତ କଷ୍ଟ ମାତ୍ର।
ମନୁଷ୍ୟାନାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ଯତତାମପି ସିଦ୍ଧାନାଂ କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱ। କୋଟି କୋଟି ମନୁଷ୍ୟଙ୍କ ମଧ୍ୟରେ ଜଣେ କିଏ ହେଲେ ମତେ ପାଇବାକୁ ଇଚ୍ଛା କରିବ। ମିଛା କରୁଥିବା କୋଟି କୋଟି ମଣିଷଙ୍କ ଭିତରେ ଜଣେ କିଏ ହେଲେ ମତେ ତତ୍ତ୍ୱ ସହିତ ଜାଣିପାରିବ, ମୋର ତତ୍ତ୍ୱ ସହିତ ଜାଣିପାରିବ। ବୁଝିଲେ କି? ତା ନହେଲେ ସବୁ ଖସିବେ। କହିଲି ପରା, ଜାଣିସା ସର୍ବଭୂତାନାଂ ତସ୍ୟାଂ ଜାଗୃତି ସଂଯମୀ। ବୁଝିପାରୁନୁ କିଛି?
ହଁ ଗୁରୁଦେବ, ଶୁଣିଲି ଶୁଣିଲି।
ଶୁଣିଲେ କଣ ହବ?
ଶୁଣି ପ୍ରୟୋଗ କରିବାର ଅଛି ଗୁରୁଦେବ। ମୋର କିଛି ଭ୍ୟାଲୁ ଗୀତାରେ ପଢୁଥିଲି ଆଜି, କହିଲେ ଏବେ ଯୋଉଠି ସତ୍ସଙ୍ଗ ହଉଛି, ଯାହା ହଉଛି ହଉଛି, ପ୍ରବଚନ ଦଉଛନ୍ତି, ସତ୍ସଙ୍ଗ କରୁଛନ୍ତି, ଗୀତା ଯୋଉଠି ପଢା ହଉଛି, ଶ୍ରଦ୍ଧା କରା ହଉଛି, ସେଟା ଶୁଣିଲେ କିଛି ନାହିଁ। ଶୁଣି ତମେ ଶୁଣିଲେ ତମର ଜ୍ଞାନ ବଢିବ ସିନା। ଶୁଣି ତମେ ଯଦି ସେଟା ପ୍ରୟୋଗ କରିବାରେ ତମର ଭବିଷ୍ୟତ ଭଲ ରହିବ।
ପାଠ କହୁଛି ଯେ ବୁଝ ନ ବୁଝ ପଢ ଗୀତା, ରୁଚୁ ନ ରୁଚୁ ଖ ପିତା। ଆଉ ମୁଁ ନ୍ୟାୟ ଦର୍ଶନ ପଢିଲା ବେଳେ, ଜୈନ ଦର୍ଶନ ପଢିଲା ବେଳେ ଗୁରୁ କହିଲେ, କଣ ଏ ପଢୁଛୁ, ବୁଝୁଛୁ କଣ? ମୁଁ କିଛି ବୁଝିପାରୁନି ଗୁରୁଦେବ। ନା, ନ ବୁଝୁ ପଢେ, ନ ବୁଝୁ ପଢେ। ଯୋଉଟା ବୁଝିପାରିବନି ଗୋଟେ ଶାସ୍ତ୍ର, କାହିଁକିନା ମୁଁ ତ ସବୁବେଳେ ରହିପାରିବିନି, ପଢିବି ଯୋଉଟା ତାକୁ 2-3 ଥର ସେ ୱାର୍ଡଟାକୁ ନିର୍ଦ୍ୱନ୍ଦ୍ୱ ନିର୍ଯୋଗ କ୍ଷମ ଆତ୍ମା, ନିର୍ଦ୍ୱନ୍ଦ୍ୱ ନିର୍ଦ୍ୱନ୍ଦ୍ୱ ଯଦି ଦେବା ବୁଝା ପଡ଼ିଯିବ। ଏମିତି ହିସାବରେ ପଢ଼େ। ଗୀତାରେ ପଢ଼ିଛି ନା ବହୁତ, ଏହା ସବୁ ବତେଇବା କୌଣସି ଅନନ୍ତ ଶାସ୍ତ୍ର ଥୁଆ ହେଇଛି, ସବୁ କଣ ବତେଇଛନ୍ତି? 5 ବର୍ଷ ତ ରହିଲେ ଆଉ ହବ।
ଗୀତାକୁ ପଢିଲେ ସବୁ
ସବୁ ତପ ଆଚରଣ କଲେ ଗୀତା ବୁଝି ହବ।
ଜପ
ଇଦନ୍ତେ ନା ତପସ୍କାର କହିଲି ଖାଲି ବସିଲେ କଣ ସୁଆଦିଆ ସୁଆଦିଆ ପରେ ଖାଇବ କୋଉଠି ମାଗିନା ଟୋକି ଅଛନ୍ତି ସୁନ୍ଦର ସୁନ୍ଦର, ତାଙ୍କ ସାଙ୍ଗରେ ହସିବ, କଥାବାର୍ତ୍ତା ହବ।
ନାଇଁ, ହବନି ତ ଗୁରୁ। ଭଗବାନ ଯଦି ଆରାଧନା କରିବ, ଭକ୍ତି କରିବ ହେଲେ ସେତେ ପ୍ରଭାବ ପକଉନି।
କାହିଁକିନା ଭକ୍ତି ହେଲା ପରା। କହିଲେ ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାନ୍ତରନ୍ତି, ମୋର ଯେ ଶରଣାଗତ ହୁଏ ମାୟା ତାକୁ କିଛି କରିପାରିବନି।
ମତେ ଆଗ ଅପେକ୍ଷା ଏବେ ଭଲ ଲାଗୁଛି।
ହେଲେ ଏଇ ହିସାବରେ ଗଲେ ଏମିତି ତମେ ସତର୍କରେ ଗୃହସ୍ଥାଶ୍ରମ କରିବ। ସେଇ ଗୃହସ୍ଥାଶ୍ରମଟାକୁ ଘର ଜଞ୍ଜାଳକୁ ସବୁ କିଛି ବୋଲି ଭାବିଦେଲ, ହେଁ, ଜନ୍ମ ମରଣ ଜନ୍ମ ମରଣ ଚାଲିଛ ତ ମାଗିନା ସବୁ ଏମିତି ପୁଅ ଝିଅ ଚାଲିଛି। ଆଉ ସେଇଟା ମୁଁ କହିଲି କାମ ବିକାର ଜେଲଖାନା। ଜେଲଖାନା ନାହିଁ ଆଉ ଉତୁରିବାର ଉପାୟ ଅଛି କି?
ନାଇଁ।
ମଲା ଜନ୍ମ ମରଣ ଜ୍ଞାନ ଚକ୍ଷୁରେ ଦେଖିବ ଯେ ସେ ମୋହରେ ଯେ ପଇଲା ସେ ଗୋଟେ ଏଇଟା ଏକା ଠିକ। ହଁ, ଜନ୍ମ ହେଇଛି ଯେତେବେଳେ ଆଉ କଣ କଣ କରିବା? ହଁ, ସଂସାର ସୁଖ ଭୋଗିବା ନା ସୁଖ ଦୁଃଖ ସବୁ ଭୋଗିବା ତ ବାହାର ସଂସାରରେ ସୁଖ ବୋଲି କିଛି ନାହିଁ କି ଦୁଃଖ ବୋଲି କିଛି ନାହିଁ, ମନର ବିଳାସ ଗୁଡ଼ା, ମନର ଭାବନା, ବୁଝିଲ କି? ଆତ୍ମାକୁ ସୁଖ ଦୁଃଖ ଅଛି କି? ସବୁ ମନ ପାଇଁ ଯିବ, ବୁଝିଲ କି? ମତେ ହେଇଗଲା, ମୋ ପୁଅଟା ମରିଗଲା। ଆରେ ତୋର ପୁଅ ଝିଅ କିଏ ଅଛି ସଂସାରରେ? ହେଁ, ଆତ୍ମାର ତ ପୁଅ ନାହିଁ କି ଝିଅ ନାହିଁ କି ବୋପା ନାହିଁ କି ମା ନାହିଁ, କିଏ ନାହିଁ। ମୋର ପୁଅଟା ମରିଗଲା, ଆଉ ମୋ ଦୋକାନରେ ଆଜି ନଷ୍ଟ ହେଲା, କଣ କରିବି? କେତେ ପଇସା କ୍ଷତି ହେଲା। ଦୋକାନଟା କାହାର କିଏ କରିଛି, କାହା ପାଇଁ? ଏ ଯୋଉ ଜ୍ଞାନ ପୂର୍ବକ ଚଳିବ, ମୋହ ଲାଗିବ ନାହିଁ କି ଠିକ ହବ। ନହେଲେ ଜନ୍ମ ମରଣ ହଉଥିବ, ଏ ପୁଅଟା ଏମିତି ହେଲା, ସେ ଝିଅଟି ସେଟା ସେମିତି ହେଲା, ଏ ଏମିତି ହେଲାନି, ଏ ଜମିରେ ଫସଲ, ଏ ଭାଇ ଦେଲାନି, ଏ ସବୁ ଯାବତୀୟ ଗୁହାଳି, ହେଁ, ଏସବୁ ନରକକୁ ଯାଅ। ଯିଏ ଲେଖାରେ ପଢ ପଢ ନରକକୁ ଯାଅ। ହେଲେ ଏଇଠି କେମିତି ଚଳିବାକୁ ହବ? କେମିତି ଚଳିବାକୁ ହବ? ଗୀତା ଟିଆକୁ କହିଛନ୍ତି, ଏହି କର୍ମଯୋଗରେ କହିଛନ୍ତି, ଏଇ ଦ୍ୱିତୀୟ ଅଧ୍ୟାୟରେ କହିଛନ୍ତି। ଇଏ ବଢ଼ିଆ ସୁନ୍ଦର ବୁଝେଇଛନ୍ତି ଯେ ବୁଝେଇଲେ କଣ ତୁ ତ ବୁଝିପାରିବୁନି। ତେଣୁ ମୁଁ କେତେ ବୁଝେଇଲି ଗୋଟେ ଗୋଟେ ୱାର୍ଡରେ, ତୁ କେମିତି ବୁଝିବୁ? ବୁଝିଲ କି? ଏ ଜେଲଖାନାରୁ ଯିଏ ବୁଝି ଯାଇଛି ସେ ବୁଝିପାରିବ। ଇଦନ୍ତେ ନା ଯେ ଇଏ ଜେଲଖାନାରେ ପଡିଯାଇଛି, ବୁଝିଲ କି? ଆଉ ସିଏ ନାରୀ ବାପା, ବୁଝିଲ କି? ବୁଝିବ କୋଉଠୁ? ସେ ତ ସେଥିରେ ପଡିଛି। ଯିଏ ଜେଲଖାନା ଭିତରେ ପଡିନି। ସାଧନା ହେଲା କୌଣସି ଇନ୍ଦ୍ରିୟର ବିଷୟରୁ ସୁଖ ଭୋଗିବା ନାହିଁ। ମନକୁ ଆୟତ୍ତ ରଖିବା ହେଉଛି ମହାନ ସାଧନା। ମନ କୁଆଡ଼େ ଗଲେ ତାକୁ ଆଗରେ ରଖିବା, ବୁଝିଲ କି? ମନ ଯେମିତି ଏପଟ ସେପଟ ନ ହେବ, ସବୁବେଳେ ଚେଷ୍ଟା କରିବା, ବୁଝିଲ କି? ମନ ଯାହା କହିଲା ତାହା କରିବନି। ଏଇଟା ମୋର ମିଠା ଲାଗୁଛି, ସେଇଟା ଖାଇବା, ସେଇଟା ଆଣି ପାଇଁ କୁଆଡ଼େ ଯିବା ଆଣିବା, ସେମିତି ଭାବ କରିବାନି। ମନ ଚାହୁଁଛି ଆମ୍ବଳି ଖାଇବାକୁ, ତାକୁ ଲୁଣି ଦେବ। ମନ କହୁଛି ବୁଲିବ ବାର ଆଡ଼େ, ଗୋଟେ ଘରେ ପକେଇବ, ତାକୁ ତାଲା ପକେଇ ରଖିବ, ବୁଝିଲ କି? ଇଏ ସାଧନା, ଉପାସନା। ସାଧନା ହେଲେ, ମନ ସ୍ଥିର ହେଲେ ଉପାସନା ବଡ଼େ ଭଲ ହବ। ଉପାସନା ମନ ଏପଟ ସେପଟ ହେଲେ ଉପାସନା ଭଲ ହବନି। ମନ ଏପଟ ସେପଟ ନ ହେଇକି ସମାନ ଆତ୍ମସ୍ଥ ହେଇଗଲେ, ନାଭିଚକ୍ର ପର୍ଯ୍ୟନ୍ତ ସେ ଜପ ସମାନ ଚାଲିଲେ, ସେଇଟା ହେଲା ଉପାସନା, ଆରାଧନା। ଜୀବ ମାତ୍ର କି କାହା ପ୍ରତି ହିଂସା କରିବ ନାହିଁ, କାହାର କିଛି କ୍ଷତି କରିବାର ଭାବନା କରିବ ନାହିଁ, ବୁଝିଲ କି? ସମସ୍ତଙ୍କର ସେବା କରିବାକୁ ସବୁବେଳେ ତତ୍ପର ରହିବ। ଶକ୍ତି ଅନୁସାରେ ସମାଜର ସେବା କରିବ। ତା ଭିତରୁ ବଡ଼ ସମାଜର ସେବା କେମିତି ହୁଏ? ନିଜେ ନିଜେ ମନ୍ଦ ଛାଡ଼ିଦେଲେ, ଯେତେ ମନ୍ଦ କଥା, ମନ୍ଦ କର୍ମ, ମନ୍ଦ କାର୍ଯ୍ୟ, ମନ୍ଦ ସଙ୍ଗ, ମନ୍ଦ ଖାଦ୍ୟ, ନିଜେ ମନ୍ଦ ଛାଡ଼ିଦେଲେ ସଂସାର ଉପକାର ତାର ସେ କରିବାକୁ ପଡ଼ିବନି, ବୁଝିଲ କି? ନିଜେ ଯଦି ସମ୍ପୂର୍ଣ୍ଣ ମନ୍ଦକୁ କାଟିଦେବ, ମନ୍ଦକୁ, ମନ୍ଦ କଥା କହିବା, ମନ୍ଦ ଚିନ୍ତା କରିବା, ମନ୍ଦ ଖାଦ୍ୟ ଖାଇବା, ଖରାପ ସଙ୍ଗ କରିବା, ଏଇଭଳିଆ ଯେତେ ମନ୍ଦ କଥା, ମନ୍ଦ ବିବେକ ବିରୋଧୀ ଯେତେକ ସବୁ ମନ୍ଦ, ବିବେକ ଯୋଉ କଥା କରିବାକୁ ମନା କରୁଛି, ସେଟା ହେଲା ମନ୍ଦ। ମନ୍ଦ ଶୂନ୍ୟ ଆମେ ହେଇଗଲେ ବୋଇଲେ ସଂସାର ଉପକାର ତା ସିଏ ହେଲା କରିବା ଦରକାର ନାହିଁ, ବୁଝିଲ କି? ଏ ହେଲା ଆରାଧନା, ସାଧନା, ଉପାସନା, ଆରାଧନା। ୟାକୁ ଶ୍ରଦ୍ଧା, ପ୍ରଜ୍ଞା, ନିଷ୍ଠାର ସହିତ କରିବ। ନିଷ୍ଠାର ସହିତ ଆରାଧନା କରିବ, ପ୍ରଜ୍ଞା ବୁଦ୍ଧିକି ଲଗେଇକିରି, କ'ଣ ବୁଦ୍ଧିକି ଲଗେଇକିରି ଉପାସନା କରିବ। ମୁଁ ମୋର ଉପାସନା ଆଡ଼କୁ ମନ କରିବ। ଆଉ ମହାନ ଶ୍ରଦ୍ଧାରେ ଇନ୍ଦ୍ରିୟ ନିବାରଣ କରିବ, ମହାନ ଶ୍ରଦ୍ଧାରେ, ଇଣ୍ଟରେଷ୍ଟରେ, ଆଗ୍ରହରେ। ସେ ଭିଡ଼ିଓଟା ହେଇକିରି ଆଇଁଷ କେମିତି ଛାଡ଼ିବି, ମଣ୍ଡା ହଉଛି ଖାଇବାକୁ କଷ୍ଟ, ଆଇଁଷ କେମିତି ଛାଡ଼ିବି, ଏମିତି ହେବନି। ନାଇଁ ନାଇଁ ନାଇଁ, ନିବାର ଶ୍ରଦ୍ଧାରେ ଆରାଧନା, ଏ ସାଧନା କରିବ। ସାଧନା ହେଉଛି ଇନ୍ଦ୍ରିୟମାନଙ୍କ ବିରୁଦ୍ଧରେ ଯିବା। ଇନ୍ଦ୍ରିୟମାନେ ଆତ୍ମାର ସଦ୍ଗତି ଚାହାନ୍ତି ନାହିଁ, ସଂସାରରେ ମୋହ କରିବାକୁ ଚାହାନ୍ତି ନାହିଁ। ସ୍ତ୍ରୀ ସଙ୍ଗ କରିବା, ସେଥିରୁ ସୁଖ ଭୋଗ କରିବା, ଭଲ ଭଲ ପଦାର୍ଥ ଖାଇବା, ସେଥିରୁ ସ୍ୱାଦ ଗ୍ରହଣ କରିବା, ଆଖି ଭଲ ଭଲ ରୂପ ଦେଖିବା, ସେଥିରୁ ସୁଖ ଗ୍ରହଣ କରିବା, ଏ ଗାନା ମାନେ ଶୁଣିବା, ଭଜନ ଛାଡ଼ୁନି, ଭଜନ କଥା ଛାଡ଼, ଗାନା ମାନେ ଶୁଣିବା, ସେଥିରୁ ସୁଖ ଭୋଗ କରିବା। ଏଇଟା ହେଲା ଏଇଟା ବିରାଟ ତାଙ୍କର ସମ୍ବନ୍ଧ ଗୀତ କେମିତି ହାସ୍ୟ କରିବ, ଏଇଟା ସବୁ ହେଉଛି ଉପାସନାର ବିଘ୍ନ। ସଂସାର ତ ଗୋଟେ କାମ ବିକାର ଜେଲଖାନା ସଂସାର, ସେଇଥିରେ ମନକୁ ଲଗେଇବ ତମେ ସେ ଜେଲଖାନାରେ ପଡ଼ିଲ। କେତେ ଭକ୍ତ ହେଲେ ମଧ୍ୟ କିଛି କାର୍ଯ୍ୟ।
କଣ ଜେଲଖାନାରେ ପଡିବ?
ଆଉ ଜେଲଖାନା ସଂସାର ଗୋଟେ କାମ ବିକାର ଜେଲଖାନା। କଣ ସବୁ ଶୁଣୁଛୁ କଣ? ମୁଣ୍ଡରେ ବୁଦ୍ଧି ଅଛି କି? କାମ ବିକାର ଜେଲଖାନା ନା ନାଇଁ? କୀଟଠୁ ପରମ ପର୍ଯ୍ୟନ୍ତ ସବୁଠି କାମ ବିକାର ନା ନାଇଁ? ଜେଲଖାନା ନାଇଁ?
ତାଠୁ କେମିତି
ଫିଟିବାକୁ ଆଡ଼େ ତୋ ବାପାକୁ ଦେଖ, ବିବାହ ହେଲା, କାମ ବିକାର କାର୍ଯ୍ୟ କଲା, ଏବେ ଚୁକୁଛି। ଏମିତି ସବୁ, ଏମିତି ସବୁ କାମ ବିକାର ଆଚରଣ କଲୁ ବୋଇଲେ ଚୁକିବାକୁ ବାଧ୍ୟ। ପରର ଆଜ୍ଞା ଆପଣ ପଇସା ଦେଲେ ଗୋଟେ ପିଲାକୁ ଖାଏ, କେତେଟା ରକ୍ତ ମାଂସ ଶରୀର ଜାତ କରିଦେଲା, କେତେଟା ରକ୍ତ ମାଂସ ଶରୀର, ତାର ସମ୍ପର୍କ କିଏ ନାହିଁ କି ୟାଙ୍କର ସମ୍ପର୍କ ସିଏ ନାହିଁ। ହେଲେ ମଧ୍ୟ ମୋହରେ ପଡ଼ିକିରି କାମ ବିକାରର ମୋହ ତା ଜେଲଖାନା କେମିତି ବୁଝେଇଦେଲି, ଟିକେ ବୁଝେଇଲି। ନିଜ ପରିବାରରୁ ବୁଝୁ, ହଁ, ଏମିତି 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 ସବୁ କାମ ବିକାରର ଜେଲଖାନା। କେତେ ଦିନ କାମ ଭୋଗ କଲେ, କେ କାମ ଭୋଗ କଲା ଉତାରୁ ଦିଟା ଜିନିଷ ଲୋଡ଼ା ପଡ଼ିଲା, ସ୍ତ୍ରୀ ଲୋଡ଼ା ପଡ଼ିଲା କାମ ଭୋଗ କଲେ। ଇଏ କେତେ କେତେ ରକ୍ତ ମାଂସ ଶରୀର ଦାତା ହେଲା ବୋଲେ ସ୍ୱାମୀଙ୍କର ଦାୟିତ୍ୱ ତ ନିଜ ଉପରେ ପଡ଼ିଲା ନା, ମାଇକିନା ଉପରେ, ଅଣ୍ଡିରା ଉପରେ। ହଁ, ମୋର ବୋଲିକିରି ସେ ଜେଲଖାନା, ସେଟା ହେଲା ଜେଲଖାନା। ସେ ଜେଲଖାନାର କେମିତି ଉତରିବ?
କେମିତି?
ଆଉ ଉତରିବ କୁଆଡ଼ୁ ବାବୁ? ମଲା ପଣ୍ଡିତ ସେଟା କରିବ। ଆଉ ଯେତେବେଳେ ଗୋଡ଼ ହାତ ପଡ଼ିଯିବ ସେତେବେଳେ ବସିବ, ସେତେବେଳେ ଉତରିବ। ଉତରିଲା ବେଳକୁ ତ ଭଗବାନଙ୍କୁ ଯଦି ଭକ୍ତି କରିଥିବ, ସେ ଭିତରେ ଥାଇକିରି ବୋଲେ ସେ ଟିକେ କୃପା କରି ଡର ନାହିଁ, ହର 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 ଦେ। କାହା ପୁଅ ବୋହୂ ପୋଷୁନାହାନ୍ତି, ସେ କେମିତି ନାଟ ଲଗେଇଛନ୍ତି, କିଏ ଆତ୍ମହତ୍ୟା କରୁଛି, କିଏ କ'ଣ କରୁଛି। ଏଇ କାମ ବିକାର ଜେଲଖାନା ଭୟଙ୍କର ରୂପ ଧାରଣ କରିଛି ଏଇ ଯୁଗରେ।
ହଁ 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 ହଁ, ବୁଝି।
କଣ ବୁଝିଲୁ? ସବୁ ସାଧା ସଂସାରକୁ ଦେଖେ।
ହଁ ହଁ
ପିଲା ଯୋଡ଼େ ଗୋଟେ ହେଲେ କି ଯା ବାହାରେ ଖଟେ କୋଉଠି ମାଇକିନା ଇଆଡ଼େ ଯାହା କରୁଛି କରିବୁ।
ହଁ ହଁ
ହଁ, କାମ ବିକାର ଜେଲଖାନା ନାହିଁ?
ହଁ ହଁ
ସିଏ ପଡ଼ିଲା କାମ ବିକାରରେ, ଇଏ ପଡ଼ିଲା କାମ ବିକାର। ସିଏ ଆଉ ସ୍ତ୍ରୀ ସାଙ୍ଗରେ ପଡ଼ିନି, ଛାଡ଼ ପଡ଼ିଲା କାମ ନା। ଇଏ ଯେ ତାର ସ୍ୱାମୀ ଆଉ କୁଆଡ଼େ ତାମାନେ ସିଏ କାହିଁକି ବେକାର ରହିବ? ସିଏ ମଧ୍ୟ ତମ ଯାତ୍ରୀଟା ବେଶୀ।
ହଁ ହଁ
ତମ ଯାତ୍ରୀ ଏମିତି ଚାଲିଲା। ହେଲେ କାମ ବିକାରର ଜେଲଖାନା ହେଲା।
ହଁ।
ହଁ, ଏମିତି ସାରା ସଂସାର ଏମିତି କାମ ବିକାର।
କାମ ବିକାରରୁ ଫିଟି କେମିତି?
କେମିତି ଫିଟିବ? ବିଚାରରେ ଫିଟିବ। ତମ ବୁଦ୍ଧି ତମେ ଲଗେଇବ। ଗୁରୁ କରିଦେବେ କି? ଗୁରୁ କରିବେନି। ଗୁରୁ ଦେଖିଲେ ଏଇଟା ଜେଲଖାନା, କାମ ବିକାର ଜେଲଖାନା। ଏଇଟା ଫିଟିବାରେ ତୋର ଇଏ ଦରକାର, ତୋର ବୁଦ୍ଧି ଦରକାର। ତମେ ବୁଦ୍ଧି ଲଗେଇ ଫିଟିବ। ସେ ସାନ ଇଏଟା ପଙ୍ଖାଟା କାଢ଼ିଦିଆ ଲଗା, ପଙ୍ଖା ବ୍ୟବହାର ଗରମ ହଉଛି, ମୁଁ ଶୋଇବି କେମିତି? ବୁଝିଲୁ?
ହଁ, ଗୁରୁଦେବ କୁହନ୍ତି ନଗେଇ ଗଲା।
ହଁ, ହେଲେ ଏସବୁ ହେଲା ସାଧନା ଆରାଧନାର ଉପାସନାର ବିଜ୍ଞାନ, ବୁଝିଲୁ? କହିଲି ଏଇଟା ହେଲା।
ଭଗବାନ ଭକ୍ତି କରିଥିବା ପିଲାଦିନୁ ସେ ବୁଢା ବୟସ ହେଲାଣି ମୂର୍ତ୍ତି ପାଇଛି।
ଭକ୍ତି ତ ସଂସାରରୁ ପାରି ହେବା ପାଇଁ ହେଲେ ଭକ୍ତି ତ ନିହାତି ଆବଶ୍ୟକ ମଣିଷ ଶରୀରରେ। ହଁ, ଯେତେବେଳେ ମଣିଷ ଜୀବନ କଣ ପାଇଁ ହେଇଛି ସେଟା ବିଚାର କରିବ। ମଣିଷ ଜୀବନ କଣ କାମ ବିକାରରେ ପଶିବାକୁ ହେଇଛି?
ନା।
ନା ଟଙ୍କା ପଇସା ରୋଜଗାର କରିବାକୁ ହେଇଛି, ନା ପିଲା କୁଟୁମ୍ବ ପୋଷିବାକୁ ହେଇଛି, ନା ଘର ଦ୍ୱାର ବିଲ୍ଡିଂ ଫିଲ୍ଡିଂ କରିବାକୁ ହେଇଛି, ନା କଣ ପାଇଁ ହେଇଛି ମଣିଷ ଶରୀର? ମଣିଷ ଶରୀର କି ଉଦ୍ଦେଶ୍ୟରେ କି ଭଗବାନ ତିଆରି କରିଛନ୍ତି ସେ ପ୍ରତିନତା ବୁଝିଲୁ? କି ଉଦ୍ଦେଶ୍ୟରେ ମଣିଷ ଶରୀର ହେଇଛି? ସୁଆଦିଆ ପଦାର୍ଥ ଖାଇବାକୁ ହେଇଛି, ନା ଭଲ ସୁନ୍ଦର ସୁନ୍ଦର ମାଇକିନା ନା ଘର କରି ଟଙ୍କା ପଇସା କୁଟୁମ୍ବକୁ ଉଠେଇବାକୁ ହେଇଛି? କଣ ପାଇଁ ଏ ଶରୀର କଣ ପାଇଁ ହେଇଛି ରେ? ମୂର୍ଖ ବି ଜାଣିଛୁ, ମତେ ଅଫିସ ପରା ପକେଇବି ଯାଉ।
ଭଗବାନ ଭକ୍ତି କରିବା।
ହଁ, ତ ସେଇ ମାର୍ଗରେ ଚାଲେ। ଭଗବାନଙ୍କ ପାଇଁ ଭକ୍ତି, ଭଗବାନଙ୍କ ପ୍ରତି ପ୍ରବେଶ ଭକ୍ତି ଦ୍ୱାରା ହେଇପାରିବ, ଭକ୍ତି ଦ୍ୱାରା ହେଇପାରିବ। ଆଉ ଇଏ ଜେଲଖାନାରେ ପଡ଼ିଗଲେ ଭକ୍ତିଟା ଗଲା, ସେଇଟା ଆଗା ଠିକ ବୋଲି ମନେ ହଉଛି।
ହଁ ହଁ
ମନେ ହବ ସେଇଟା, ସେତେବେଳକୁ ଗୁରୁ ଜ୍ଞାନ ଥିବାର ଅଛି।
ହଁ ହଁ
ସେଇଟା କେବଳ ଗୋଟେ ଅନାବଶ୍ୟକ ସ୍ଥିତି। ସେଇଟା ମଣିଷ ଜୀବନ ପାଇଁ ଆବଶ୍ୟକ ନୁହେଁ। କିନ୍ତୁ ଗୋଟେ ଅନାବଶ୍ୟକ ସ୍ଥିତି କେତେ ଦିନ ପାଇଁ କରିବା? ଏଥିପାଇଁ ଗୁରୁ ଜ୍ଞାନ ଆବଶ୍ୟକ। ଏ ଗୁରୁ ମାନିଦେ ସିନା ଇଆଡ଼େ ବୁଢ଼ା ତ ଇଏ କରା ଯେ ସମସ୍ତେ ଆମ ବିରୋଧୀ। ହଁ, କର ସେଟା କଣ କଣ କହୁଛୁ? ଆଚ୍ଛା, ନହେଲେ ମଶା ଆସିବେ। ଓಂ ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳୁ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳି ଧ୍ୱଂସୀ ଜଗତ ଈଶ୍ୱର ଦୈତ୍ୟାରି ମୁକ୍ତିଦାତା ଯଶୋଦା କୁମର ବିଷ୍ଣୁ ଯଦୁକୁଳ ଶ୍ରେଷ୍ଠ କୁମର ଅଦିତି ବନମାଳୀ ହୃଷିକେଶ ଶ୍ରୀଧର ଶ୍ରୀପତି ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ ପରମାନନ୍ଦ ଆନନ୍ଦ କନ୍ଦ ଚକ୍ରପାଣି ଗଙ୍ଗାଧର ପୀତବାସ ରମଣ ରୁକ୍ମିଣୀ ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ, ବୃନ୍ଦାବନ ଚନ୍ଦ୍ର ଚନ୍ଦ୍ର ପଦ୍ମନାଭ ବିଶ୍ୱେଶ୍ୱର, ସନାତନ ଦେବେନ୍ଦ୍ର ବି ଉପେନ୍ଦ୍ର ବିଶ୍ୱମୂର୍ତ୍ତି, ତ୍ରିବିକ୍ରମ ପୁତନାନ୍ତ ଦେବ ଲକ୍ଷ୍ମୀପତି, ପରମେଶ୍ୱର ଶ୍ରୀକାନ୍ତ ନିଧି ଶ୍ରୀନିବାସ, ଯମଳାର୍ଜୁନ ଭଞ୍ଜନ ଅଯୋଧ୍ୟାର ଈଶ, ରଘୁବୀର ରଘୁନାଥ ଶ୍ରୀ ରଘୁନନ୍ଦନ, କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ, କେଶୀ ହନ୍ତା ଷଣ୍ଢା ଶତ୍ରୁ ଅର୍ଘା ଦୈତ୍ୟ ଐରି, ଶକଟା ଭଞ୍ଜନ ବକା ସୁରକୁ ସଂହାରୀ, ଦୈତ୍ୟାରି ଶକଟା ଭଞ୍ଜନ ବକା ସୁରକୁ ସଂହାରୀ, ଦୟାଳୁ ସାଗର ଦୟା ସିନ୍ଧୁ ରଘୁ ଶିଷ୍ୟ, ଖର ଦୂଷଣ ଅନ୍ତକ ବାଳି ବିନାଶକ, ସୁଗ୍ରୀବ ତାରଣ ଲଙ୍କା ଗଡ଼ ବିଧ୍ୱଂସନ, କୁମ୍ଭକର୍ଣ୍ଣ ଶତ୍ରୁ ବିଭୀଷଣକୁ ସ୍ଥାପନ, ମତ୍ସ୍ୟକୂର୍ମ ରୂପ ପରଶୁରାମ ଅବତାର, ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର, ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ, ଶୁଣ ସତ ଅଷ୍ଟୋତ୍ତର ଶ୍ରୀ ବିଷ୍ଣୁଙ୍କ ନାମ। ମାଧବ ଦୀନ ବାନ୍ଧବ କୃଷ୍ଣ।
ହଁ।
ନା, ମୁଁ ନିଜେ 500 ଆଣିବି। ଆଉ ପଇସା ଅଭାବ ହବନି। ମୁଁ ଛାଡ଼େ କାହା ପଇସାରେ କରିବି, ମୁଁ ପଇସା ମୁଁ କରି ସୁବିଧା ହେଲେ କରିବି, ନହେଲେ ନାହିଁ। ମୁଁ କରିବି ବୋଲି ନିଶ୍ଚୟ ନାହିଁ। ଦେଖିବା କ'ଣ ହେଉଛି। ଜପ ହେଲା ମେନ୍।
ଜପ ହେଲା ମେନ୍ ଗୁରୁଦେବ, ନାଇଁ?
ଜପ ଦେଖେ, ସୂକ୍ଷ୍ମ ରୂପରେ ବିଚାର କଲେ ସତ ରଜ ତମ ତିନି ଗୁଣରେ ସବୁ କର୍ମ ହେଉଛି। ତିନି ଗୁଣ ଦୋଷଯୁକ୍ତ, ତିନି ଗୁଣ ଦୋଷଯୁକ୍ତ। ହଁ, ତେଣୁ ତା ଦେହରେ ହିଂସା ରହିବ ସବୁ କର୍ମରେ। କେମିତି ହେଲେ କିଛି ହିଂସା ରହିବ?
ହିଂସା କେମିତି ରହିବ ଗୁରୁଦେବ ବୁଝିବ?
କେମିତି ରହିବି? ମନେକର କାଠ ଆଣିବା ସମିଧ କରିବା, ସେଥିରେ ପିମ୍ପୁଡ଼ି ଥିବେ କି କ'ଣ ଥିବେ, ସେମାନେ ମରିଯିବେ। ନହେଲେ କିଏ ବସୁଥିଲା ଚଢ଼େଇ ଇତ୍ୟାଦି ସବୁ ଗଲା। ତା ଘିଅ ବାଛୁଟା କ୍ଷୀର ଖାଉଥିଲା,
ତା ଛଡ଼େଇ ଆଣିଲେ ପାଟିରୁ,
ତାକୁ ଚଢ଼େଇକି ଘିଅ ଆମେ ତିଆରି କଲେ ଖାଇଲେ ଆମେ। ଛାଡ଼। ହଁ, ତା ଫୁଲ ତୋଳିଲେ, ମହୁମାଛି ଆଣି ମହୁ ଖାଉଥିଲେ। ସେତିକି। ପ୍ରତ୍ୟେକ କର୍ମ ଏମିତି ଦୋଷଯୁକ୍ତ।
ଦୋଷ ରହିବ ଟିକେ।
ଦୋଷ। ଆଉ ଜପ ଏମିତି ଗୋଟେ କର୍ମ, ଦୋଷ କଥା ଛାଡ଼, ଯେତେ ଦୋଷ ପାପ ସବୁ ଭସ୍ମ କରିବା।
ଭସ୍ମ କରିଦେନି।
ଜପ ଠିକ ଚାଲିଲା ବୋଲେ ଜପ ପରି କର୍ମ ନାହିଁ। ଜପ ଭଳିଆ କର୍ମମାନଙ୍କ ରଜା ଜପ, ଧ୍ୟାନ ଏସବୁ ଆଉ ଯମ ନିୟମ ଏଗୁଡ଼ା ସବୁ କର୍ମମାନଙ୍କର ରଜା।
ଗୁରୁଦେବ, ମୋର ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଜପ କରୁଛି, ପୁରା ଏକ ନମ୍ବରରେ ଚାଲୁଛି, ବିଚାର ଆସୁନି ଟିକେ।
କାହିଁ ମନ ଏକାଗ୍ର ହେଇଥାଉଛି। ଏତାଳେ ଏବେ ଦିନ ବେଳରେ ଏ କଣ ଯେ ଏମିତି ହେଲା, କଣ ଯେ ସେମିତି ହେଲା, ଭଟ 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 କାହା ସେଠି ତା ସାଙ୍ଗରେ ହଉଛୁ, କାହିଁ ଏତେ ଭଟ ଭଟ ହଉଛୁ?
ନାଇଁ, କାଲି ଭଟ ଭଟ ହଉନି, ଦିନ ବେଳେ ଭଟ ହଉନି। ଶୋଇକି ଉଠି ପକେଇଲେ ଜପ କରିଲେ ଏକ ନମ୍ବରରେ ଚାଲୁଛି। ଗୁରୁଦେବ, ଏଥିରେ ଅଭ୍ୟାସ କରୁଛି ଗୁରୁଦେବ। ମୋର ପିଲାଦିନ ନା, ପିଲାଦିନ ଏବେ ମୋର ବୟସ ଭଳିଆ ସିନା, ଏବେ ଟିକେ ଚଙ୍ଗଚଙ୍ଗିଆ ପ୍ରକୃତି ତ, ସେ ବୀର୍ଯ୍ୟକୁ ରଖିବା ପାଇଁ ହେଲେ ଗୁରୁଦେବ ଏବେ ଯୋଉ ଏମିତି ଯୋଉ ବସୁନଥିଲି, ଏମିତି ଜପ କରୁଥିଲି, ଏବେ ଏଥିରେ ପଦ୍ମ ଆସନ ପକେଇକି ଜପ କରୁଛି ଏମିତି।
ଭଲ ନା।
ଏମିତି କଲେ 40 ମିନିଟ୍ ହେଇଯାଉଛି।
ହଉ।
40 ମିନିଟ୍ ପଳଉଛି। ଏମିତି କରି ଏଠି ଏମିତି କରିଛି, ଏମିତି କରି ଭାଇ ଜପ କରୁଛି, 40 ମିନିଟ୍ ପଳଉଛି।
40 ମିନିଟ୍ ମୋଟେ ମୋଟେ କରୁଛୁ?
ନାଇଁ, ପଦ୍ମାସ 40 ମିନିଟ୍ ହେଇଯାଉଛି, ଅଭ୍ୟାସ ହେଇନି। ତାର ଆଉଥରେ କାଟିଲେ ଗୋଡ଼ ହାତ ଏଇ ଲମ୍ବେଇ ଦଉଛି, ଲମ୍ବେଇକି ଆଉଥରେ ମନ ଜପ କରୁଛି। ତାର ଆଉଥରେ ଗୋଟା ଟିକେ ଠିକ ହେଇଗଲେ, କାଟା ଟିକେ ବନ୍ଦ ହେଲେ, ତାରେ ପଦ୍ମାସନ ବନ୍ଦ କରିଦଉଛି, ତାରେ ଏମିତି ଆଉଥରେ ପଳେଇ ଆଉଛି, ଆଉଥରେ।
ଚଲା ଚଲା ଚଲା। ଆଉ ପ୍ରଥମ ଅବସ୍ଥାରେ ସେମିତି ହବ, ଏମିତି ହବ, ଯେମିତି ତୋର ସୁବିଧା ହଉଛି ସେମିତି ଚଲା। ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ, ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ, ପରମାଷ୍ଠ ଗୁରୁଭ୍ୟୋ ନମଃ, ଗୁରୁଦେବାୟ ନମଃ, ଗୁରୁଦେବାୟ ନମଃ, ଗୁରୁଦେବାୟ ବେଦମାତାୟ ନମଃ, ବେଦମାତାଙ୍କ ନମଃ, ବେଦମାତାୟ ନମଃ। ବାସ୍ ରଖିଦେ। ଓଁ ଗୁରୁଦେବାୟ ନମଃ, ଓଁ ଗୁରୁଦେବାୟ ନମଃ, ଓଁ ପରମ ବ୍ରହ୍ମଣେ ନମଃ, ଗୁରୁଦେବାୟ ନମଃ, ବ୍ରହ୍ମଣେ ନମଃ, ବେଦମାତାୟ ନମଃ, ଥୋଇ ଦେଇଛି, ଥୋଇ କବାଟଟା ପକେଇଦେ। ଆଉ ମଶା ଖାଇନି, କାଲି ମଶା ଖାଇଲେ, ଆଜି କୋଉ ମଶା ଖାଇବେ? ଆଜି ତ ସବୁ ଧ୍ୱଂସ ହେଇଯିବେ। ଆଉ ଏ ଧୂଆଁ ବାଜିଲେ ପଳେଇବେ। ଆଉ ବିଶ୍ୱାନ ଦିବସ ଚତୁର୍ଥାନି ପରା ବଜ୍ରଂ ତନ୍ମ ଆସ। ରଘୁ ଆସିଥିଲା ଯେ ତା ଭାର୍ଯ୍ୟାକୁ ଧରିକିରି ତାଙ୍କର କରିବେ ଘର ପ୍ରତିଷ୍ଠା। ଇଏ କ'ଣ ପୁରୋହିତ ଯୋଉ ତାଙ୍କୁ ସନ୍ଦେହ ରହିଲା, ସେ ଯିବା ବାପାଙ୍କ ପାଖକୁ ଦିଅନେ ଆସିଲେ, ଦେଖିଲା ବେଳକୁ 7 ତାରିଖଟା ଭୁଲ, ସେଥିରେ ଘର ପ୍ରତିଷ୍ଠା ନାହିଁ କି ଗୃହ ପ୍ରବେଶ ନାହିଁ କି କିଛି ନାହିଁ। ଯେମିତି ହେଲେ ମୁଁ ଦେଖିଲୁ ବୋଉରା ଅଛନ୍ତି, 7 ତାରିଖ ନାହିଁ। ମୁଁ କହିଲି ଶୁଣ, 7 ତାରିଖ ଦିନ କ'ଣ ଘର ପ୍ରତିଷ୍ଠା କରିବେ? ଘର ପ୍ରତିଷ୍ଠା ତ ଯାହା କରିବେ ମା ଗଙ୍ଗେ ଜାଣିବି, ଖାଲି ଗୀତ ବୋଲିବେ। ଆଉ 11 ତାରିଖ ଦିନ ଯେଉଁ ଯୋଗ ଅଛି, ସେଦିନ କ'ଣ କରିବା ଆମେ? ମୁଁ ଯିବି ଗାୟତ୍ରୀ ଯଜ୍ଞ କରିବି। ଗାୟତ୍ରୀ ଯଜ୍ଞ କହିଲି। ହଁ।
ଭଲ ହେଲା।
ମନ କହିଲା।
ଯାହା ହଉ, ଯାହା ଗାୟତ୍ରୀ ଯଜ୍ଞଟା କରିଦିଅନ୍ତୁ।
ହଁ, ହଁ, ଛୁଇଁ ଟିକେ ଟିକେ ଭରିଥାଉ। ହଁ, ହେଲା।
ନିଆଁଟା ଲିଭି ଯାଉଛି ଯୋଉ ସେ ହଉନି ଆଉ।
କୋଉଠି ସବୁ ନା ମୁଁ ନିଜେ 500 ଟଙ୍କା ଆଉ ପଇସା ଅଭାବ ହବନି। ମୁଁ ଛାଡ଼େ, କାହା ପଇସାରେ କରିବି? ମୋ ପଇସା ମୁଁ କରି, ସୁବିଧା ହେଲେ କରିବି, ନହେଲେ ନାହିଁ। ମୁଁ କରିବି ବୋଲି ନିଶ୍ଚୟ ନାହିଁ। ହଁ, ଦେଖିବା କ'ଣ ହେଉଛି। ଜପ ହେଲା ନାହିଁ।
ଜପ ହେଲା ମେନ୍ ଗୁରୁଦେବ ନାଇଁ?
ଜପ ଦେଖେ, ସୂକ୍ଷ୍ମ ରୂପରେ ବିଚାର କଲେ ସତ ରଜ ତମ ତିନି ଗୁଣରେ ସବୁ କର୍ମ ହେଉଛି। ତିନି ଗୁଣ ଦୋଷଯୁକ୍ତ, ତିନି ଗୁଣ ଦୋଷଯୁକ୍ତ। ହଁ, ତେଣୁ ତା ଦେହରେ ହିଂସା ରହିବ ସବୁ କର୍ମରେ। କେମିତି ହେଲେ କିଛି ହିଂସା ରହିବ?
ହିଂସା କେମିତି ରହିବ ଗୁରୁଦେବ ବୁଝିବ?
କେମିତି ରହିବି? ମନେକର କାଠ ଆଣିବା ସମିତ କରିବା, ସେଥିରେ ପିମ୍ପୁଡ଼ି ଥିବେ କି କ'ଣ ଥିବେ, ସେମାନେ ମରିଯିବେ। ନହେଲେ କିଏ ବସୁଥିଲା ଚଢ଼େଇ ଇତ୍ୟାଦି ସବୁ ଗଲା। ତା ଘିଅ ବାଛୁଟା କ୍ଷୀର ଖାଉଥିଲା, ତାକୁ ଚଢ଼େଇକି ଘିଅ ଆମେ ତିଆରି କଲେ ଖାଇଲେ ଆମେ।
ତା ଛଡେଇ ଆଣିଲେ ପାଟିରୁ,
ହେଲା, ଛାଡ଼। ହଁ, ତା ଫୁଲ ତୋଳିଲେ, ମହୁମାଛି ଆଣି ମହୁ ଖାଉଥିଲେ। ସେତିକି। ପ୍ରତ୍ୟେକ କର୍ମ ଏମିତି ଦୋଷଯୁକ୍ତ।
ଦୋଷ ରହିବ ଟିକେ।
ଦୋଷ। ଆଉ ଜପ ଏମିତି ଗୋଟେ କର୍ମ, ଦୋଷ କଥା ଛାଡ଼, ଯେତେ ଦୋଷ ପାପ ସବୁ ଭସ୍ମ କରିବା।
ଭସ୍ମ କରିଦନି।
ଜପ ଠିକ ଚାଲିଲା ବୋଲେ ଜପ ପରି କର୍ମ ନାହିଁ। ଜପ ଭଳିଆ କର୍ମମାନଙ୍କ ରଜା ଜପ, ଧ୍ୟାନ ଏସବୁ ଆଉ ଯମ ନିୟମ ଏଗୁଡ଼ା ସବୁ କର୍ମମାନଙ୍କର ରଜା।
ଗୁରୁଦେବ, ମୋର ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଜପ କରୁଛି, ପୁରା ଏକ ନମ୍ବରରେ ଚାଲୁଛି, ବିଚାର ଆସୁନି। ଟିକେ
କାଇଁ ମନ ଏକାଗ୍ର ହେଇଥାଉଛି। ଏ ତାଳେ ଏବେ ଦିନ ବେଳରେ ଏ କଞ୍ଜେ ଏମିତି ହେଲା, କଞ୍ଜେ ସେମିତି ହେଲା, ଭଟ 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 କାହା ସେଠି ତା ସାଙ୍ଗରେ ହଉଛୁ, କାଇଁ ଏତେ ଭଟ ଭଟ ହଉଛୁ?
ନାଇଁ, ଗାଧେଇଲେ ଭଟ ଭଟ ହଉନି, ଦିନ ବେଳେ ଭଟ ହଉନି। ଶୋଇକି ଉଠି ପକେଇଲେ ଜପ କରିଲେ ଏକ ନମ୍ବରରେ ଚାଲୁଛି। ଗୁରୁଦେବ, ଏଥିରେ ଅଭ୍ୟାସ କରୁଛି ଗୁରୁଦେବ। ମୋର ପିଲାଦିନ ନା, ପିଲାଦିନ ଏବେ ମୋର ବୟସ ଭଳିଆ ସିନ୍ ନା, ଏବେ ଟିକେ ଚଙ୍ଗଚଙ୍ଗିଆ ପ୍ରକୃତି ତ, ସେ ବୀର୍ଯ୍ୟକୁ ରଖିବା ପାଇଁ ହେଲେ ଗୁରୁଦେବ ଏବେ ଯୋଉ ଏମିତି ଯୋଉ ବସୁନଥିଲି, ଏମିତି ଜପ କରୁଥିଲି, ଏବେ ଏଥିରେ ପଦ୍ମ ଆସନ ପକେଇକି ଜପ କରୁଛି। ଏମିତି ଏମିତି ଗଲେ 40 ମିନିଟ୍ ହେଇଯାଉଛି।
ଭଲ ନା? ହଉ।
40 ମିନିଟ୍ ପଳଉଛି। ଏମିତି କରି ଏଠି ଏମିତି କରିଛି, ଏମିତି କରି ଭାଇ ଜପ କରୁଛି, 40 ମିନିଟ୍ ପଳଉଛି।
40 ମିନିଟ୍ ମତେ ମୋଟେ କରୁଛୁ?
ନାଇଁ, ପଦ୍ମାସ 40 ମିନିଟ୍ ହେଇଯାଉଛି, ଅଭ୍ୟାସ ହେଇନି। ତାର ଆଉଥରେ କାଟିଲେ ଗୋଡ ହାତ ଏଇ ଲମ୍ବେଇ ଦଉଛି, ଲମ୍ବେଇ ଆଉଥରେ ମନ ଜପ କରୁଛି। ତାର ଆଉଥରେ ଗୋଟା ଟିକେ ଠିକ ହେଲେ, କାଟା ଟିକେ ବନ୍ଦ ହେଲେ, ତାରେ ପଦ୍ମାସନ ବନ୍ଦ କରିଦଉଛି, ତାରେ ଏମିତି ଆଉଥରେ ପଳେଇ ଆଉଛି, ଆଉଥରେ।
ଚଲା ଚଲା ଚଲା। ଆଉ ପ୍ରଥମ ଅବସ୍ଥାରେ ସେମିତି ହବ, ଏମିତି ହବ, ଯେମିତି ତୋର ସୁବିଧା ହଉଛି ସେମିତି ଚଲା। ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ, ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ, ଗୁରୁଦେବାୟ ନମଃ, ଗୁରୁଦେବାୟ ନମଃ, ଗୁରୁଦେବାୟ ବେଦମାତାୟ ନମଃ, ବେଦମାତାଙ୍କ ନମଃ, ବେଦମାତାୟ ନମଃ। ବାସ୍ ରଖିଦେ। ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ ନମଃ, ଓମ୍ ପରମ ବ୍ରହ୍ମଣେ ନମଃ, ଗୁରୁଦେବାୟ ନମଃ, ବ୍ରହ୍ମଣେ ନମଃ, ବେଦମାତାୟ ନମଃ। ଥୋଇ ଦେଇଛି, ଥୋଇ କବାଟଟା ପକେଇଦେ। ଆଉ ମଶା ଖାଇନି, କାଲି ମଶା ଖାଇଲେ, ଆଜି କୋଉ ମଶା ଖାଇବେ?
ଆଇ ତ ସବୁ ଧ୍ୱଂସ ହେଇଯିବେ ଆଉ ଏ ଧୂଆଁ ବାଜିଲେ ପଳେଇବେ। ଆଉ ବିଶ୍ୱାନ ଦିବସ ଚତୁର୍ଥାନି କରା ବଜ୍ରଂ ତନ୍ମ ଆସ। ରଘୁ ଆସିଥିଲା ଯେ ତା ଭାର୍ଯ୍ୟାକୁ ଧରିକିରି ତାଙ୍କର କରିବେ ଘର ପ୍ରତିଷ୍ଠା। ଇଏ କ'ଣ ପୁରୋହିତ ଯୋଉ ତାଙ୍କୁ ସନ୍ଦେହ ରହିଲା, ସେ ଯିବା ବାପାଙ୍କ ପାଖକୁ 2 ଜଣ ଆସିଲେ, ଦେଖିଲା ବେଳକୁ 7 ତାରିଖଟା ଭୁଲ, ସେଥିରେ ଘର ପ୍ରତିଷ୍ଠା ନାହିଁ କି ଗୃହ ପ୍ରବେଶ ନାହିଁ କି କିଛି ନାହିଁ। ଯେମିତି ମୁଁ ଦେଖିଲୁ ଗୋବରା ଅଛନ୍ତି, 7 ତାରିଖ ତ ନାହିଁ। ମୁଁ କହିଲି ଶୁଣ, 7 ତାରିଖ ଦିନ କ'ଣ ଘର ପ୍ରତିଷ୍ଠା କରିବ? ଘର ପ୍ରତିଷ୍ଠା ତ ଯାହା କରିବେ ମା ଗଙ୍ଗେ ଜାଣିଛି, ଖାଲି ଗୀତ ବୋଲିବେ। ଆଉ 11 ତାରିଖ ଦିନ ଯୋଉ ଯୋଗ ଅଛି, ସେଦିନ କ'ଣ କରିବା ଆମେ, ମୁଁ ଯିବି ଗାୟତ୍ରୀ ଯଜ୍ଞ କରିବି। ଗାୟତ୍ରୀ ଯଜ୍ଞ କହିଲି ହଁ।
ଭଲ ହେଲା।
ମନ କହିଲା।
ଯାହା ହଉ ଯାହା ହଉ, ଗାୟତ୍ରୀ ଯଜ୍ଞଟା କରିଦିଅନ୍ତୁ।
ହଁ, କହିଲି। ହଁ, ଟିକେ ଟିକେ ଭରିଥାଉ। ହଁ, ହେଲା।
ନିଆଁଟା ଲିଭି ଯାଉଛି ଯୋଉ ସେ ହଉନି ଆଉ।
ଦୈତ୍ୟାରି ଶ୍ରୀ ମୁକୁନ୍ଦ ଆଦି କନ୍ଦ ଗୋବିନ୍ଦ ଗିରିଧାରୀ ମାଧବ ଦୀନ ମଦନ ମୋହନ ଶ୍ରୀ ଗୋପାଳ ମଧୁସୂଦନ ଦୀନଦୟାଳ ନନ୍ଦ ନନ୍ଦନ ଜଗତ ଜୀବନ ସନ୍ତ ଜନ ହିତକାରୀ ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦୈତ୍ୟାରି ମଦନ ମୋହନ ଶ୍ରୀ ଗୋପାଳ ମଧୁସୂଦନ ଦୀନ ଦୟାଳ ନନ୍ଦ ନନ୍ଦନ ଜଗତ ଜୀବନ ସନ୍ଥ ଜନ ହିତକାରୀ ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦୈତ୍ୟାରି ଶ୍ରୀରଙ୍ଗା ଅଧ ପରଶୁରାମ ମୋର ହରି ନରସିଂହ ଶ୍ରୀରାମ ଅନନ୍ତ ଅଚ୍ୟୁତ ଜଗତର ନାଥ ବାମନ ବଂଶୀଧାରୀ ମାଧବ ଦୀନ ବାନ୍ଧବ କୃଷ୍ଣ କେଶବ ଦୈତ୍ୟାରି। ଏଇ ଜ୍ଞାନ ଅର୍ଜନ ସେତିକି ତାକୁ ଭକ୍ତି ଅର୍ଜନ ଏଇ ପଦରେ ଆମ ମୁଣ୍ଡ ଖରାପ କରିଦେଲା ଆଉ ବୁଝିଲୁ କି? ଏଇ ଯୋଉ ବିଶ୍ୱନାଥଙ୍କର ଚରଣ ପଙ୍କଜ ଭଜିବା ହଉଛି ନିହାତି କର୍ତ୍ତବ୍ୟ ବୋଲି କହିଦେଲେ, ମୋର ତ ସେଇଆ ହଉଛି କର୍ତ୍ତବ୍ୟ ଆଉ ସବୁବେଳେ ପିଲାଦିନ ଏବେ ନାହିଁ।
ମୁଁ ସେ ପାଣି ଯାଇ ଯାଉଛି। ପାଣି ଯାଇ ଆଣି।
ପାଣି ଜାଣୁ ଆଉ କଣ? ମୁଁ କଣ ଟିକେ ରଖିଛି? ପାଣି ପିଇବନି, କିଛି କରିବନି, ମରିବ।
ମରି ନାହିଁ। ବୁଲି ଏଠି ଯାଇ ଯାଇ।
କୁଆଡ଼େ?
ଏ ପାଇପ ପାଣି ଯେ ପେଟ ଫୁଲ କରି ଭାତ ଖାଇ ଦେଇଛି, ସେଥିପାଇଁ କଣ ନିଦ୍ରା ଆଉଛି ମତେ ଲାଗୁଛି।
ହଁ, ପିଇ ଆଉ ଥରେ ଶୋ, ମୁଁ ଭଜନ କରିବି, ତୁ ପିଇ ଶୋ। ଖା ପିଇ ଶୋ ବା, ଆଉ କଣ ଦୁନିଆରେ ଅଛି? କି ଭକ୍ତି କି ଈଶ୍ୱର, ଅଳସୁଆ ମାନଙ୍କର ସେ କଥା। ଖାଇବ, ପିଇବ, ଶୋଇବ, କାମ ପତ୍ର କରିବ, ଟଙ୍କା ପଇସା ହଜିବ, ଏହା କରିବ ନା।